Hello everyone, welcome to your channel Mission Exam Odia. ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ କ୍ଲାସ୍ 5ର ଚାପ୍ଟର 7, ଯାହାର ନାଁ ହେଉଛି Fit Body, Fit Mind, Fit Nation ପଢ଼ିବା। ତ ପିଲେ, ଫିଟ୍ ବଡ଼ି ଆର ଅର୍ଥ ହେଉଛି ସୁସ୍ଥ ଶରୀର, ଫିଟ୍ ମାଇଣ୍ଡ ଅର୍ଥ ହେଉଛି ସୁସ୍ଥ ମନ, ଫିଟ୍ ନେସନ୍ ଅର୍ଥ ହେଉଛି ସୁସ୍ଥ ଦେଶ। ତ ଯଦି ଆମର ବଡ଼ି ଫିଟ୍ ରହେ, ଆମ ଶରୀର ଯଦି ସୁସ୍ଥ ରହେ, ତାହେଲେ କ'ଣ କରିବ ଇଏ? କ'ଣ ଲିଡ଼୍ କରିବ? ଆମର ମନକୁ ଲିଡ଼୍ କରିବ। ଅର୍ଥ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଗୋଟେ ସୁସ୍ଥ ଦେଶ, ଗୋଟେ ଷ୍ଟ୍ରଙ୍ଗ ଦେଶଟିଏ ସୃଷ୍ଟି ହେବ। ତେଣୁ ଏଇ ଟପିକ୍ର ନାଁ ହେଉଛି ସୁସ୍ଥ ଶରୀର, ସୁସ୍ଥ ମନ ଆଉ ସୁସ୍ଥ ଦେଶ। ତ ପିଲେ, ପଢ଼ିବା ପୂର୍ବରୁ ଆମର ଏଠି ପ୍ରି ରିଡ଼ିଂରେ କ'ଣ ଦେଇଛି ଆକୁ ଦେଖିନେବା। ଦେଖ କ'ଣ ଦେଇଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି ପିଲେ, ଦେଖ। Hop a little, jump a little, one, two, three. Skip a little, run a little, tap one knee. Bend a little, stretch a little, nod your head. Yawn a little, sleep a little in your bed. ପିଲେ, ଏଠି ଦେଇଛି, sing the rhyme with action once or twice. Students listen to you. ଏଠି ତୁମର ଶିକ୍ଷକ ଥରେ କିମ୍ବା ଦୁଇଥର ଆକ୍ସନ୍ ସହିତ ଗୀତଟିକୁ ଗାଇବେ, ତୁମେମାନେ ଶୁଣିବ। ବୁଝିହେଉଛି? ତାପରେ ତୁମେ ଶିକ୍ଷକଙ୍କୁ ଫଲୋ କରିବ। ଆଉ ତ ଏଇଟା ଗୋଟେ ବଢ଼ିଆ ଆକ୍ଟିଭିଟି, ପୁରା ଏଣ୍ଟରଟେନିଂ ହେବ କ୍ଲାସ୍ ରୁମ୍ଟା। ଦେଖ, ପ୍ରଥମେ ଦେଇଛି ପିଲେ, hop a little, jump a little, one, two, three. ଅର୍ଥ ଟିକେ ଗୋଟିଏ ଗୋଡ଼ରେ କୁଦ, ହପ୍ କର, ଟିକେ ଜମ୍ପ କର, ଟିକେ ଡେଇଁ ପଡ଼। ବୁଝାଉଛି? ୱାନ୍, ଟୁ, ଥ୍ରୀ, ଏକ, ଦୁଇ, ତିନି। ହେଲେ ଦେଖୁଛ ଚିତ୍ରରେ, ଦେଖ, ଏଇ ଯେଉଁ ଚିତ୍ରଟା, ଇଏ ଏଠି ହପ୍ କରୁଛି ପିଲେ, ଏଠି ହପ୍ କରୁଛି। ଅର୍ଥ ଏକାବେଳେ କ'ଣ କରିବ? ଏକାବେଳେ ଯାଇକି ଦୁଇଟାକ ଗୋଡ଼ରେ ଡେଇଁବ। ଏଠି ଦେଖ, ଚିତ୍ରଟା ଦେଖୁଛ, ଏଇ ଯେଉଁ ଚିତ୍ର ସେ ଅଛି, ଏଇଟା ହେଉଛି ହପିଂ କରିବା ବା ହପ୍ କରିବା। ଏଠି ଦେଖ ପିଲେ, ଚିତ୍ରରେ ଇଏ ହେଉଛି ଜମ୍ପ କରୁଛି। ବୁଝାଉଛି? ଦେଖ ଏଇ ଚିତ୍ର, ଇଏ କ'ଣ କରୁଛି ଝିଅଟି ନା, ଏଇ ଝିଅଟି ଏଇ ଚିତ୍ରରେ ଦେଖ, ଇଏ ଜମ୍ପ କରୁଛି। ଓକେ। ତାପରେ ପିଲେ କ'ଣ ଦେଇଛି ଦେଖ, skip a little, run a little, tap one knee. Skip a little, ଟିକିଏ ସ୍କିପ୍ କର। ସ୍କିପ୍ ପିଲେ ଆମେ ଜାଣିଛେ କ'ଣ ନା ଦୌଡ଼ି ଡେଇଁବା କରିବା। ଟିକେ ଦୌଡ଼ି ଡିଆଁ କର, ଏଠି କରୁଛି ଦେଖିପାରୁଥିବ ପିଲାଟେ। ରନ୍ ଏ ଲିଟିଲ୍, ଟିକେ ଦୌଡ଼। ଟ୍ୟାପ୍ ୱାନ୍ ନି, ତାପରେ କ'ଣ କର? ଟିକିଏ ଆଣ୍ଠୁକୁ ଛୁଇଁ ଦିଅ, ଟ୍ୟାପ୍ କର। ବୁଝିହେଉଛି? ଓକେ ପିଲେ, ତୁମେ ଏଇଟା ଆଉ କହି ରଖୁଛି ତୁମକୁ ପିଲେ, ନି ଅର୍ଥ ହେଉଛି କ'ଣ? ଆଣ୍ଠୁ। ସ୍କିପ୍ ଅର୍ଥ ସ୍କିପ୍ କରିବା, ଦୌଡ଼ି ଡିଆଁ କରିବା। ରନ୍ ଅର୍ଥ ତୁମେ ଜାଣୁଛ ଏଠି ଧାଇଁବା। ଏ ଲିଟିଲ୍ ଅର୍ଥ ହେଉଛି ପିଲେ ଟିକିଏ। ବୁଝିହେଉଛି? ଓକେ। ତାପରେ ପିଲେ ଦେଇଛି କ'ଣ ଦେଖ, ବେଣ୍ଡ ଏ ଲିଟିଲ୍, ଟିକେ ନଇଁ ପଡ଼। କ'ଣ କର? ଟିକେ ନଇଁ ପଡ଼। ଦେଖ ପିଲାଟି ଏଠି ଚିତ୍ର ଦେଖ, ନଇଁଛି। Bend a little. Stretch a little, stretch, ଟିକେ ଶରୀରକୁ ସଳଖ କର। Stretch a little. Nod your head. ପିଲେ, ନୋଡ୍ your head ଅର୍ଥ ହେଉଛି ମୁଣ୍ଡକୁ ହଲାଅ। ବୁଝାଉଛି? ଟିକେ ନଇଁ ପଡ଼ ବଡ଼ିକୁ ବା ଟିକେ ସିଧା ହେଇ ପଡ଼, ମୁଣ୍ଡକୁ ହଲାଅ, ଏଇ କଥାଟି ଏଠି ଦେଇଛି। ନୋଡ୍ ଅର୍ଥ ହେଉଛି ମୁଣ୍ଡ ହଲେଇବା। ତାପରେ ପିଲେ କ'ଣ ଦେଇଛି? Yawn a little, sleep a little in your bed. ପିଲେ, ୟାନ୍ ଅର୍ଥ ହେଉଛି ହାଇ ମାରିବା। ଦେଖ, ଏଇ ଚିତ୍ରରେ ଦେଖ, ହାଇ ମାରିଛି। ତେଣୁ yawn a little, sleep a little, ଟିକେ ହାଇ ମାରିବା, ଟିକେ ଶୋଇପଡ଼। କେଉଁଠି ନା ବେଡ଼୍ରେ। ତେଣୁ ଏଇଟା ହେଉଛି ପ୍ରି ରିଡ଼ିଂ। ତୁମେ ଆକୁ ୱିଥ୍ ଆକ୍ସନ୍ର ସହିତ କ୍ଲାସ୍ରେ କରାଯିବ। ଆଉ ହୋପ୍ ତୁମେ ଏବେ ବୁଝିଗଲ। ଯେତେବେଳେ ତୁମର କ୍ଲାସ୍ରେ କରାଯିବ, ତୁମେ ଆକୁ ଏନ୍ଜୟ କରିବ ଆଉ ଫୁଲି ଆକ୍ସନ୍ର ସହିତ ତୁମେ ଆକୁ କରିବ। ବୁଝିହେଉଛି? ଓକେ। ଏବେ ଆମେ ହ୍ୱାଇଲ୍ ରିଡ଼ିଂକୁ ଯିବା। କ'ଣ ଦେଇଛି ପିଲେ ଦେଖ, ଟେକ୍ସଟକୁ ଯିବା। Let us recite. ଚାଲ ରିସାଇଟ୍ କରିବା। Active boy Anant plays the game of hockey even when the ground is rocky. ପିଲେ କହୁଛି ଆକ୍ଟିଭ ବୟ ଅନନ୍ତ। ଆକ୍ଟିଭ ଅର୍ଥ କ'ଣ? ଯିଏ ଚଞ୍ଚଳ, ଯିଏ କର୍ମଠ। ବୁଝାଉଛି? ଯିଏ ଚଞ୍ଚଳ ଆଉ ଯିଏ କର୍ମଠ, ତାକୁ ଆମେ ଆକ୍ଟିଭ ବୟ ବୋଲି କହିବା। ତ ଅନନ୍ତ ହେଉଛି ଗୋଟେ ଆକ୍ଟିଭ ବୟ, ଆକ୍ଟିଭ ପିଲାଟି। Plays the game of hockey. କେଉଁ ଖେଳ ଖେଳେ ନା ହକି ଖେଳେ। ଏଠି ତୁମେ ଚିତ୍ର ଦେଖିପାରୁଥିବ, ଇଏ ହକି ଖେଳୁଛି।
ଓକେ, ହକି ଖେଳେ। Even when the ground is rocky, ଯଦିଓ ପଡ଼ିଆଟି କ'ଣ ଅଟେ? ରକି ଅଟେ, ପଥରୁଆ ଅଟେ। ପଡ଼ିଆ ପଥରୁଆ ହେଲେ ମଧ୍ୟ ସିଏ ହକି ଖେଳ ଖେଳେ। ପିଲେ, ଏଠି ଯେଉଁ ୱାର୍ଡ଼ ଦେଇଛି ରକି, ମନେ ରଖ ପିଲେ, ରକ୍ ଅର୍ଥ ହେଉଛି ପଥର। ରକ୍ ଅର୍ଥ ହେଉଛି ପଥର। ତେଣୁ ରକି ଅର୍ଥ ହେଉଛି ପଥରୁଆ ବା ଖାଲ ଖମା। ଖାଲ ଥିବ, ଢିପ ଥିବ, ପଥର ଥିବ, ତାକୁ ଆମେ ରକି ବୋଲି କହିବା। ବୁଝିହେଉଛି? ଓକେ ପିଲେ, ମୁଁ ତୁମକୁ ଏଇଠି ଆଉ ଗୋଟେ କଥା କହୁଛି, ତୁମେ ମନେ ରଖିଥିବ। ଆକ୍ଟିଭ ବୟ ଅନନ୍ତ, ଏଇ କଥାଟାକୁ ମନେ ରଖିବ, କାରଣ ଆମେ ଆଗକୁ କୋଶ୍ଚିନ୍ ଆନ୍ସର୍ ଏ କାମ ଗୁଡ଼ାକ କରିବା। ତାପରେ ପିଲେ ଦେଇଛି ଗ୍ରେସ୍। ଆଉ ଟିକେ ତଳକୁ ଆସିବା ଭାରି। ଓକେ, ଦେଖ କ'ଣ ଦେଇଛି। Graceful girl Gita practices on her skates and learns daily from her mistakes. ପିଲେ କହୁଛି ଗ୍ରେସଫୁଲ୍ ଗର୍ଲ ଗୀତା। ପିଲେ, ଗ୍ରେସଫୁଲ୍ ଅର୍ଥ କ'ଣ ନା ଗ୍ରେସଫୁଲ୍ ଅର୍ଥ ହେଉଛି ଯିଏ ସବୁବେଳେ ଶାଳୀନ ଅଟେ, ସୁନ୍ଦର ଅଟେ, ବ୍ୟବହାର ଯାହାର ଭଲ, ତାକୁ ଆମେ ଗ୍ରେସଫୁଲ୍ କହିବା। ତାହେଲେ ଗ୍ରେସଫୁଲ୍ ଗର୍ଲ କିଏ ନା ଗ୍ରେସଫୁଲ୍ ଗର୍ଲ ହେଉଛି ଗୀତା। ଶାଳୀନ ଓ ସୁନ୍ଦର ଝିଅ ହେଉଛି ଗୀତା। ପ୍ରାକ୍ଟିସେସ୍ ଅନ୍ ହର୍ ସ୍କେଟ୍, କ'ଣ ସେ ଅଭ୍ୟାସ କରେ? ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ ଅର୍ଥ ହେଉଛି ଅଭ୍ୟାସ କରିବା। ପ୍ରାକ୍ଟିସ୍ ଅର୍ଥ ଅଭ୍ୟାସ କରିବା। କ'ଣ ଅଭ୍ୟାସ କରେ ନା ତା'ର ସ୍କେଟ୍କୁ ନେଇକି ସେ ଅଭ୍ୟାସ କରେ। ପିଲେ, ସ୍କେଟ୍ କ'ଣ କିରେ? ସ୍କେଟ୍ସ ଦେଖ, ଏଇଟା ଦେଖ, ମୁଁ ତୁମକୁ ଜୁମ୍ କରିଦେଉଛି। ଦେଖ, ଦେଖୁଛ, ଏ ଜୋତାରେ ପିନ୍ଧିଛି। ଏ ଯେଉଁ ଜୋତାରେ ଏ ଯେଉଁ ଚକ ଲାଗିଛି, ଆକୁ ପିଲା ଆମେ କହିବା ସ୍କେଟ୍ସ, ମାନେ ଚକ ଥିବା ଜୋତା। ଚକ ଥିବା ଜୋତାକୁ ସ୍କେଟ୍ସ କହିବା। ବୁଝାଉଛି ତ? ଆକୁ ନେଇକି ସେ ଡେଲି କ'ଣ କରେ? ପ୍ରାକ୍ଟିସ୍ କରେ, ଅଭ୍ୟାସ କରେ। ଆଣ୍ଡ ଲର୍ନସ୍, ଆଉ ଶିଖେ, ଫ୍ରମ୍ ହର୍ ମିଷ୍ଟେକ୍, ତା ମିଷ୍ଟେକ୍ରୁ, ତା ଭୁଲରୁ ସେ ଶିକ୍ଷା ଲାଭ କରେ। ବୁଝାଉଛି ପିଲେ? ଲର୍ନ ଅର୍ଥ ହେଉଛି ଶିଖିବା, ଡେଲି ମାନେ ସବୁଦିନ। ଓକେ, ତାପରେ ଯିବା କ'ଣ ଦେଇଛି। ତାପରେ ପିଲେ କ'ଣ ଦେଇଛି ଦେଖ ନା ଦେଇଛି ଲିଟିଲ୍ ବୟ ଲଲିତ। ଲଲିତ ହେଉଛି ଛୋଟ ପିଲାଟି। Proudly plays a guitar while his friend joins him with a sitar. ତ ପିଲେ ଦେଖ, ଦେଇଛି ଲିଟିଲ୍ ବୟ ଲଲିତ। ଇଏ ହେଉଛି ଲଲିତ, ଚିତ୍ର ଦେଖିପାରୁଥିବ, ବା ଆମେ ଓଡ଼ିଆରେ ତାକୁ କହିପାରିବା ଲଳିତ। ଇଏ ହେଉଛି ଲଳିତ। ବୁଝାଉଛି? କ'ଣ କରୁଛି ନା ପ୍ରାଉଡଲି ପ୍ଲେଜ୍ ଏ ଗିଟାର, ଗର୍ବର ସହିତ ସେ କ'ଣ ପ୍ଲେ କରେ, କ'ଣ ବଜାଏ ନା ଗିଟାର ବଜାଏ। ବୁଝାଉଛି ପିଲେ? ଦେଖ, ଏଇଠି ଏଇ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ଦେଇଛି, ଆ ନାଁ ହେଉଛି ଗିଟାର। ଗିଟାର ବଜାଏ। ବୁଝାଉଛି? While his friend join him with a sitar, ଯେତେବେଳେ କି କ'ଣ ହୁଏ, ତା ସାଙ୍ଗ ତା ସହିତ ଯୋଗ ଦିଏ, ଜଏନ୍ କରେ, କ'ଣ ଧରି ନା ସିତାର ଧରି। ବୁଝାଉଛି? ତା ସାଙ୍ଗ ଯେତେବେଳେ ସିତାର ଧରେ, ଧରିକି ବଜାଏ, ଇଏ ଲଲିତ କ'ଣ କରେ ନା ଗିଟାର ଧରିକି ବଜାଏ। ଗୋଟେ ମ୍ୟୁଜିକାଲ ଏନଭାରମେଣ୍ଟ କ୍ରିଏଟ୍ କରନ୍ତି ଆଉ। ବୁଝାଉଛି ପିଲେ? ଆଉ ତୁମକୁ ମୁଁ ଏଠି ଦେଖ ପିଲେ, ସିତାରର ଚିତ୍ର ଦେଖାଉଛି। ସିତାରର ଚିତ୍ର କ'ଣ ତୁମେ ଡିସପ୍ଲେରେ ଦେଖ। ଏଇ ଯେଉଁ ଚିତ୍ରଟା ତୁମେ ଦେଖୁଛ, ଇଏ ହେଉଛି ସିତାର। ବୁଝାଉଛି? ଆଉ ତୁମେ ତ ଏଇଠି ଗିଟାର ଦେଖିଲ। ଆଉ ଏବେ ପିଲେ ଆଗକୁ ଯିବା। ପିଲେ, କ'ଣ ଦେଇଛି ଦେଖ। ଦେଇଛି swift girl Shabana after winning a cycle race happily celebrates her fastest pace. ତାହେଲେ ପିଲେ କ'ଣ ଦେଇଛି? ସୁଇଫ୍ଟ। ପିଲେ, ସୁଇଫ୍ଟର ଅର୍ଥ ହେଉଛି ଦ୍ରୁତଗାମୀ। କ'ଣ? ଦ୍ରୁତଗାମୀ ମାନେ ଭେରି ଫାଷ୍ଟ। ସୁଇଫ୍ଟର ଅର୍ଥ ହେଉଛି ଭେରି ଫାଷ୍ଟ। ମନେ ରଖିବ ପିଲେ ଏଇଟା ଭେରି ଫାଷ୍ଟ। ସୁଇଫ୍ଟର ଅର୍ଥ ହେଉଛି very fast. Swift, SWIFT। ତ ଏଠି କ'ଣ କହୁଛି ନା ଦ୍ରୁତଗାମୀ ଝିଅ ସବାନା after winning a cycle race, cycle race ଜିତିବା ପରେ, ଆଫ୍ଟର ୱିନିଂ ଅର୍ଥ ଜିତିବା ପରେ, ହାପିଲି ଖୁସିର ସହିତ, celebrate her fastest pace, celebrate କରେ ମାନେ ପାଳନ କରେ। ସେଲିବ୍ରେଟ୍ କରେ ମାନେ ଉତ୍ସବ ପାଳନ କରିବା। ଉତ୍ସବ ପାଳନ ଭଳି ସେ ହାପିଲି କ'ଣ କରେ ନା ସେଲିବ୍ରେଟ୍ କରେ ହର୍ ଫାଷ୍ଟେଷ୍ଟ ପେସ୍, କ'ଣ ତାର ଦ୍ରୁତ ଗତିକୁ। ବୁଝିହେଉଛି ପିଲେ? ପେସ୍ ଅର୍ଥ ଗତି, ଫାଷ୍ଟେଷ୍ଟ ମାନେ ଦ୍ରୁତ। ତେଣୁ ଦ୍ରୁତ ଗତିକୁ ନେଇ ସେ ଖୁସିର ସହିତ ସେଲିବ୍ରେଟ୍ କରେ। କେତେବେଳେ ନା after winning a cycle race, cycle race win କଲା ପରେ। ତୁମେ ଚିତ୍ର ଦେଖିପାରୁଥିବ। ଦେଖ, ଇଏ ସାଇକେଲ ରେସ୍ରେ ପୁରା ବର୍ତ୍ତମାନ ଦେଖ ଯାଉଛି ଝିଅଟି।
ଦେଖ, ଇଏ ହେଉଛି ଆମର ସବନା। ବୁଝାଉଛି? ଓକେ, ସବନା। ଏବେ ଆମେ ଆଗକୁ ଯିବା। ଦେଖ କ'ଣ ଦେଇଛି ନା, "And then there is me, musical Meena, singing in the rhythm." ଦେଖ ପିଲେ, ଏଇଟା ମନେ ରଖିବ, ମ୍ୟୁଜିକାଲ ମୀନା ହେଲା, ସୁଇଫ୍ଟଲି ସବନା, ଏଇଟା ମନେ ରଖିବ। ପିଲେ, କ'ଣ କହୁଛି? And then there is me, ଏବଂ ତାପରେ ମୁଁ। ଇଏ ହେଉଛି ମୁଁ। ମୁଁ ମାନେ ପିଲେ ଦେଖ କିଏ ନା ମ୍ୟୁଜିକାଲ ମୀନା, ସଙ୍ଗୀତ। ମ୍ୟୁଜିକାଲ ମାନେ ଯେ ସଙ୍ଗୀତକୁ ମାନେ ବହୁତ ପସନ୍ଦ କରୁଥିବ, ସଙ୍ଗୀତ ପ୍ରେମୀ। ତେଣୁ ମ୍ୟୁଜିକାଲ ମୀନା, ସଙ୍ଗୀତ ପ୍ରିୟା ମୀନା। ବୁଝାଉଛି ପିଲେ? ଏଠି ସେ କହୁଛି ମୁଁ। ମୁଁ ମାନେ କିଏ? ଏଇ ଗୀତ, ଏଇ ଯେଉଁ ଗୀତଟା ବା ଆମେ ଯେଉଁ ପଢ଼ୁଛେ, ଏକୁ ଯିଏ ଲେଖିଛି ସିଏ ହେଉଛି ମୀନା। ତେଣୁ କହୁଛି ବର୍ତ୍ତମାନ ମୋ ପାଳି, there is Meena. ସେ ହେଉଛି ମ୍ୟୁଜିକାଲ ମୀନା। ସେ ନିଜକୁ ମ୍ୟୁଜିକାଲ ବୋଲି କହିଛନ୍ତି। ସିଙ୍ଗିଂ ଇନ୍ ରିଦିମ୍, ଯିଏକି କ'ଣ କରୁଛି ନା ତାଳେ ତାଳେ ଗୀତ ଗାଉଛି। ପିଲେ, ଗୀତ ଗାଉଛି ବୋଲି କ'ଣ ପ୍ରୁଭ୍? ରିଦିମ୍ ଅର୍ଥ ହେଉଛି ତାଳେ ତାଳେ, ପୁରା ସ୍ୱର ଲୟ ଦେଇକି। ବୁଝାଉଛି? ତେଣୁ ସ୍ୱର ଲୟର ସହିତ ସେ ଗୀତ ଗାଉଛି। ତେଣୁ ଇଏ ହେଉଛି ମ୍ୟୁଜିକାଲ ମୀନା। ଦେଖ ପିଲେ, ଦେଖ ଚିତ୍ରକୁ ଦେଖ। ସେ ଗୀତ ଗାଉଛି ବୋଲି ପ୍ରମାଣ କ'ଣ? ଏବେ ଦେଖ ଚିତ୍ରକୁ। ଦେଖିଲ? ଦେଖ, ଏଠି ଦେଖ, ମ୍ୟୁଜିକ୍ ଗୁଡ଼ାକ ଭାସି ବୁଲୁଛି। ଦେଖ, ବୁଲୁଛି ନା? ତେଣୁ ସେ ମ୍ୟୁଜିକ୍ ଗାଉଛି ରିଦିମ୍ର ସହିତ, ତାଳର ତାଳେ। ଦେଖ, ତାଳେ ତାଳେ ଦେଖିପାରିଲ? ଆହୁରି ଜୁମ୍ କରୁଛି, ଦେଖ। ଦେଖିଲ? ଏରା ସବୁ ମ୍ୟୁଜିକ୍ ଗୁଡ଼ାକ ହେଲା। ପିଲା, ଦେଖିପାରିଲ ତ? ଦେଖ, ଏରା ସବୁ ମ୍ୟୁଜିକ୍। ଇଏ ହେଉଛି ମ୍ୟୁଜିକାଲ ମୀନା। ଏବେ ଚାଲ ଦେଖିବା ଆଗକୁ କ'ଣ ଦେଇଛି। ଦେଇଛି ଚିୟରଫୁଲ୍ ଚିଲଡ୍ରେନ୍ସ ଏଭ୍ରିହ୍ୱେୟାର। ପିଲେ, ଚିୟରଫୁଲ୍ ଅର୍ଥ ଯେଉଁମାନେ ଖୁସିରେ ରୁହନ୍ତି, ହସ ଖୁସିରେ ଯେଉଁମାନଙ୍କ ଦିନ କଟେ, ତାଙ୍କୁ ଆମେ ଚିୟରଫୁଲ୍ କହିବା, ହସ ଖୁସି। ତ ଚିୟରଫୁଲ୍ ଚିଲଡ୍ରେନ୍ ଏଭ୍ରିହ୍ୱେୟାର, ସବୁଆଡ଼େ ଏ ଯେଉଁ ହସ ଖୁସିରେ ପିଲାମାନେ ଅଛନ୍ତି। ବୁଝାଉଛି? And for every girl and boy, playing is a joy. ବୁଝି? ତେଣୁ ପ୍ରତ୍ୟେକ ଝିଅ ପାଇଁ ଏବଂ ପୁଅମାନଙ୍କ ପାଇଁ ପ୍ଲେଇଂ is a ଜୟ, ଏ ଯେଉଁ ଖେଳିବାଟା ଗୋଟେ ଆନନ୍ଦଦାୟକ ଅଟେ। ବୁଝାଉଛି? ତେଣୁ ଏଭ୍ରିହ୍ୱେୟାର, ତୁମେ ଯୁଆଡ଼େ ଦେଖୁଛ ଦେଖ, ପିଲାମାନେ ସବୁବେଳେ ଚିୟରଫୁଲ୍। ବୁଝୁଛି? ପୁରା ହସ ଖୁସି ମିଜାଜର ଅଟନ୍ତି। ଓକେ ପିଲା, ବୁଝିପାରିଲ ତ? ତ ଏଇଭଳିଆ ଆମର ଟପିକ୍ଟି ଥିଲା। ଆଉ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ନ ବୁଝ, କମେଣ୍ଟ କରିବ। ହେଲା, ଦେଖ, ଏଠି ସମସ୍ତଙ୍କୁ ଏଠି ପାଞ୍ଚ ଜଣ ଜାଗାରେ ଚିତ୍ର ଦେଇଛି। ଦେଖ, ଏଠି ଦେଖିପାରୁଛ? ଆକ୍ଟିଭ ବୟ ଅନନ୍ତ ଇଏ। ବୁଝିହେଉଛି ପିଲେ? ଇଏ ମୀନା, ଇଏ ସବନା। ବୁଝିହେଉଛି? ବାକି ଆମର ଗିଟାର ବଜାଉଥିଲା କିଏ? ଇଏ ଗିଟାର ବଜାଉଥିଲା କିଏ ମନେ ପକେଇଲ ନା? ଲଲିତ। ଇଏ ହେଉଛି ଲଲିତ। ତାପରେ ଏଟା ହେଉଛି ଲଲିତ, ଇଏ ଲଲିତ। ବୁଝିହେଉଛି? ଏ ପ୍ରକାର ସବୁ ଦେଇଛି। ଆଉ ଆମେ ଯେଉଁମାନଙ୍କ ବିଷୟରେ ପଢ଼ିଲେ, ଏଠି ସେଇମାନଙ୍କର ଚିତ୍ରକୁ ଦେଇଛି ଗୋଟେ ଫ୍ରେମ୍ରେ। ଓକେ, ତାପରେ ପିଲା ଆମେ ଯିବା କୋଶ୍ଚିନ୍ ଆନ୍ସରକୁ। କ'ଣ ଦେଇଛି ଦେଖିବା। ଆଉ ଦେଖ, ତ ପିଲେ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ ତମେ ଦେଖ। ପ୍ରଥମ ପ୍ରଶ୍ନ ଦେଇଛି ଆମର ଯେ "Which game does Anant play?" ଆଉ ଟିକେ ମୁଁ ଜୁମ୍ କରିଦେଉଛି। "Which game does Anant play?" ପିଲେ କହିଲ, ଅନନ୍ତ କେଉଁ ଗେମ୍ ଖେଳୁଥିଲା? ମନେ ପକ, କେଉଁ ଗେମ୍ ଖେଳୁଥିଲା ଆମର ଅନନ୍ତ? ଆମେ ଲେଖିବା, "Anant plays the game of hockey." Anant hockey ଖେଳ ଖେଳୁଥିଲା। ବୁଝାଉଛି? ଦେଖ, ଚିତ୍ରକୁ ଦେଖ, ପୁରା ଫାଷ୍ଟ ଚିତ୍ରକୁ ଦେଖ। କ'ଣ ଖେଳୁଥିଲା ପିଲେ? ଇଏ ହେଉଛି ଅନନ୍ତ। ଅନନ୍ତ କେଉଁ ଖେଳ ଖେଳୁଛି? ଏଇଟା ହେଉଛି ହକି ଖେଳ। ଯଦି ଜାଣିପାରୁନ, ତାହେଲେ ଏପାଟେ ବି ଦେଖ, "Anant plays the game of hockey." ଆମେ ଏଇଟାକୁ ଲେଖିବା ଉତ୍ତର। ବୁଝାଉଛି? ଓକେ, ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, "Which musical instruments are mentioned in the poem?" କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ପିଲେ ବାଦ୍ୟଯନ୍ତ୍ର ଆମେ କହିପାରିବା, କେଉଁ ବାଦ୍ୟଯନ୍ତ୍ର ମେନସନ୍ କରାଯାଇଛି, ମାନେ ଉଲ୍ଲେଖ କରାଯାଇଛି ଏଇ ପୋଏମ୍ରେ, ଏଇ କବିତାରେ? କହିଲ। ଦୁଇଟା ଜିନିଷ, ଗୋଟେ ହେଉଛି ଗିଟାର ଆଉ ଗୋଟେ ହେଉଛି ସିତାର। ତ ଆମେ ଲେଖିପାରିବା, "Guitar and sitar are Mentioned in the poem? ଏଇଟା ତ ଲେଖିବେ ଆଉ ଖାଲି ଗିଟାର ସିତାର ଲେଖିକି ଆଉ ବୁଝାଉଛି। ଜାଣିପାରିଲେ ତ ପିଲେ? ଗିଟାର ସିତାର ତୁମେ ଏଇଠି ବି ଦେଖିପାରିବ। ଯେଉଁମାନେ ସ୍ପେଲିଂ ଭୁଲ ଭାଲ କରୁଛ, ବହିରୁ ଦେଖିକି ଲେଖିବ, କିଛି ଅସୁବିଧା ନାହିଁ। ଦେଖ, ଏଇଟା ଆମର ଦେଇଛି ଗିଟାର, ଏଇଠି ଦେଇଛି ସିତାର। ତେଣୁ guitar and sitar are mentioned in the poem ଆମେ ଲେଖିପାରିବା। ତାପରେ ପିଲେ ଦେଇଛି, Who practices on her skates? କିଏ ତାର ଯେଉଁ ଚକ ଲଗା ଜୋତାକୁ ନେଇକି ଅଭ୍ୟାସ କରେ? ମୁଁ କହୁଥିଲି କିଏ ମନେ ପକ ନା ଗୀତା। ଉତ୍ତର ହେବ ଆମର କ'ଣ? Gita practices on her skates. ଏତିକି ତ ଖାଲି ଗୀତା ଲେଖିକି ଆମେ କୋଶ୍ଚିନ୍ ଯାହା ଦେଇଛି ତାହା ଲେଖିଦେବା, ପ୍ରାକ୍ଟିସେସ୍ ଅନ୍ ହର୍ ସ୍କେଟ୍ସ, ଏତିକି। ତାପରେ ପିଲେ ଦେଇଛି, Who learn daily from her mistake? କିଏ ତା ମିଷ୍ଟେକ୍ରୁ ସବୁବେଳେ ଶିଖେ? କିଏ ଶିଖେ ନା Gita learn daily from her mistake. Gita ପ୍ରତିଦିନ ତାର ଭୁଲରୁ ଶିଖେ। ବୁଝାଉଛି? ଓକେ। ତାପରେ ପିଲେ ଦେଇଛି, What does Lalit play? Lalit କ'ଣ ବଜାଉଥିଲା ପିଲେ, ମନେ ପକ ନା Lalit plays a guitar. Lalit plays a guitar. ହେଲେ କୋଶ୍ଚିନ୍ରେ ଡଜ୍ ଦେଇଛି। ଆମେ ଯେତେବେଳେ ଉତ୍ତର ଲେଖିବା, ସେତେବେଳେ ଏଇ ଯେଉଁ ମେନ୍ ଭର୍ବରେ ଗୋଟେ ଏସ୍ ଲାଗିବ ଏଇଠି। ଏଇଟା ମେନ୍ ଭର୍ବ ପ୍ଲେ, ତେଣୁ Lalit plays a guitar, ତାପରେ ଲେଖିବା। ବୁଝୁଛ ତ ପିଲେ? 6 ନମ୍ବର କ୍ୱେଶ୍ଚିନ୍ ଦେଖ, What does his friend join Lalit with? କ'ଣ ନେଇକି ତା ସାଙ୍ଗ ଲଲିତ ସହିତ ଜଏନ୍ କରେ? ବୁଝାଉଛି? ବା ତାର ସାଙ୍ଗ କ'ଣ ଧରି ଲଲିତ ସହିତ ଯୋଗ ଦିଏ? ଆମେ ଲେଖିପାରିବା ମଧ୍ୟ। କ'ଣ ଆମେ କ'ଣ ଲେଖିବା ନା ୱିଥ୍ ଏ ସିତାର, ଗୋଟେ ସିତାର ଧରିକି। ବୁଝାଉଛି? ଲେଖିବା, His friends joins Lalit with a sitar. ପିଲେ, ଡଜ୍ ଦେଇଥିଲା, ଆମେ ଯେତେବେଳେ ଉତ୍ତର ଲେଖିବା ଜଏନ୍ରେ ଏସ୍ ଲେଖିବା ମେନ୍ ଭର୍ବରୁ। ତେଣୁ his friend joins Lalit with a sitar. ତାପରେ ଦେଇଛି ପିଲେ, What does Shabana celebrate? Shabana କ'ଣ ସେଲିବ୍ରେଟ୍ କରେ କହିଲ ନା ହର୍ ଫାଷ୍ଟେଷ୍ଟ ପେସ୍, ତାର ଦ୍ରୁତ ଗତିକୁ ନେଇକି ସେଲିବ୍ରେସନ୍ କରେ। କେତେବେଳେ ନା after winning a cycle race. After winning a cycle race ଆମେ ଲେଖିପାରିବା ସାବାନା ସେଲିବ୍ରେଟ୍। ଏ ଲାଷ୍ଟକୁ ଦେଇଥିଲା ଦେଖ ଏଇଠି, Shabana celebrates her fastest pace after winning a cycle race. ଏତିକି ଆମେ ଲେଖିବା ଆଉ ଦେଖି ଦେଖି ସେଇଠି ଲେଖିବା ଉତ୍ତର ହେଲା। କିଛି କଥା ନାହିଁ, ସୂର୍ଯ୍ୟ ସବୁ ଦେଇଛି, ଭାରି ସହଜିଆ କଥା ଗୁଡ଼ା ଦେଇଛି। ତାପରେ Who sings in rhythm? ପିଲେ, ପୁରା କ'ଣ ତାଳ ଦେଇକି କିଏ ଗୀତ ଗାଏ? କିଏ ନା ମୀନା, ମ୍ୟୁଜିକାଲ ମୀନା। ଦେଖ, ଏଇଠି ଆମେ ପଢ଼ିଥିଲେ, ଏଇଠି ଦେଇଥିଲା musical Meena singing in rhythm. ଆମେ ଲେଖିଦେବା ସେଇଠି ଦେଖିକି। ବୁଝାଉଛି? ଓକେ। ତାପରେ ପିଲେ ଦେଇଛି, What games do you play at your school? ତମ ସ୍କୁଲରେ ତୁମେ କେଉଁ କେଉଁ ଗେମ୍ ସବୁ ଖେଳ ଲେଖିଦେବ। ହେଲା, ଆମେ ଲେଖିବ I play, ମୁଁ ଖେଳେ, କ୍ରିକେଟ, ଫୁଟବଲ ଆଣ୍ଡ ବ୍ୟାଡ଼ମିଣ୍ଟନ, ହେଲା, ଯାହା ଯାହା ଖେଳୁଛୁ, and carrom at my school, ମୋ ସ୍କୁଲରେ। ବୁଝାଉଛି ପିଲେ? ଓକେ। ତାପରେ 10 ନମ୍ବର ଦେଇଛି ପିଲେ, Which game do you enjoy more? କେଉଁ ଗେମ୍ରେ ତୁମେ ଅଧିକ ଏନ୍ଜୟ କର? ପ୍ଲେଇଂ ଆନ୍ ଇନଡୋର୍ ଗେମ୍, ମାନେ ଘର ଭିତରେ ଯେଉଁ ଆମର ଖେଳିବା ନା ବାହାରେ ଖେଳିବା? ବୁଝାଉଛି ପିଲେ? କହିଲ କେଉଁଠି? ଘର ଭିତରେ ଯେଉଁ ଇନଡୋର୍ ମାନେ ଘର ଭିତରେ ଖେଳାଯାଉଥିବା ଖେଳ, ଯେମିତି ଟେବୁଲ୍ ଟେନିସ୍ ହଉ, କ୍ୟାରମ୍ ହଉ, ଏଇଟା ଘର ଭିତରେ ଆମେ ଖେଳୁଛେ। ଆଉ ବାକି ଫୁଟବଲ୍, କ୍ରିକେଟ୍ ଏଇଟା ସବୁ ବାହାରେ ଖେଳୁଛେ। ହେଲା, ତୁମେ ଆଉଟଡୋର୍ ଗେମ୍ ଖେଳିବାକୁ ପସନ୍ଦ କର ନା ଇନଡୋର୍ ଗେମ୍ ଖେଳିବାକୁ ପସନ୍ଦ କର? ତୁମେ ଲେଖିବ। ନିହାତି ଭାବରେ ବହୁତ ମ୍ୟାକ୍ସିମମ୍ ପିଲାକୁ ଆଉଟଡୋର୍ ଗେମ୍ ଖେଳିବାକୁ ଭଲ ଲାଗେ। ଯେଉଁମାନଙ୍କୁ ଆଉଟଡୋର୍ ଗେମ୍ ଖେଳିବାକୁ ଭଲ ଲାଗେ, ସେମାନେ ଆଉଟଡୋର୍ ଗେମ୍ ଲେଖିବ। ଯେଉଁମାନଙ୍କୁ ଇନଡୋର୍ ଗେମ୍ ଖେଳିବାକୁ ଭଲ ଲାଗେ, ସେମାନେ ଇନଡୋର୍ ଲେଖିବ। ତ ଲେଖିବ, I enjoy more playing in an indoor game. ଯାହାକୁ ଭଲ ଲାଗୁଛି ଆଉଟଡୋର୍ ଗେମ୍, ସେ ଲେଖିବ I enjoy more playing କ'ଣ? ପ୍ଲେଇଂ ଆଉଟଡୋର୍ ଗେମ୍। ବୁଝିପାରୁଛି? ଏ ପ୍ରକାର ଲେଖିବ, playing an outdoor game. Okay. ତାପରେ ପିଲେ 11 number question, Shabana Celebrate her fastest pace after winning. ବୁଝିହେଉଛି? ୱିନିଂ କ'ଣ? କ'ଣ ଜିତିଲା ପରେ ସିଏ ସେଲିବ୍ରେଟ୍ କରେ ତାର ଫାଷ୍ଟେଷ୍ଟ ପେସ୍କୁ ନେଇକି ନା ଏ ସାଇକେଲ ରେସ୍। ଉତ୍ତର ହେବ ସାଇକେଲ ରେସ୍। ଓକେ, ତାପରେ ପିଲାମାନେ ଆଗକୁ ଯିବା। Let us listen and speak ସେ ଦେଇଛି। ଦେଖ କ'ଣ ଦେଇଛି ପିଲେ। ଏଠି ଦେଇଛି, "Your teacher will read out the poem. Listen to him carefully." ତମ ଶିକ୍ଷକ ପୋଏମ୍କୁ ପଢ଼ିବେ, ବୁଝିହେଉଛି? ତମେ ତାଙ୍କୁ ପୁରା କେୟାରଫୁଲି ସହିତ ଲିସନ୍ କରିବ, ଶୁଣିବ। And correct the wrong word. ଏଠି ଯେଉଁ ରଙ୍ଗ ୱାର୍ଡ଼ ଗୁଡ଼ାକ ଦେଇଛି, ତାକୁ କରେକ୍ଟ କର, କରେକ୍ଟ କରିବ, ଠିକ୍ କରିବ। And each of the following lines, ତଳେ ଦିଆଯାଇଥିବା ଫଲୋଇଂ ଲାଇନ୍ରେ। ତ ତଳେ ଲାଇନ୍ରେ କିଛି ମିଷ୍ଟେକ୍ ଦିଆହେଇଛି, ତମ ଶିକ୍ଷକ ଯେତେବେଳେ ରିପିଟ୍ ମାରିବେ, ତମେ ତାକୁ ଠିକ୍ କରେକ୍ସନ୍ କରିବ, କ'ଣ ଭୁଲ ଅଛି। ଫାର୍ଷ୍ଟ ଦେଇଛି, "Anant plays football." ଫିର ଅନନ୍ତ ଫୁଟବଲ ଖେଳୁଥିଲା କି? ନା, ଅନନ୍ତ ଖେଳୁଥିଲା ହକି। ତେଣୁ ଏଠି ଫୁଟବଲ ଜାଗାରେ ଆମେ କ'ଣ ଲେଖିବା? ହକି। ତାପରେ "Gita practices on her skipping." ପିଲେ, ତ ସ୍କିପିଂକୁ ନେଇକି ଗୀତା ପ୍ରାକ୍ଟିସ୍ କରୁଥିଲା କି? ନା, ତାର ସ୍କେଟ୍କୁ ନେଇକି। ଏସ୍, କ'ଣ ନେଇକି ନା ତାର ସ୍କେଟ୍କୁ ନେଇକି। ସ୍କିପିଂ ବଦଲେ ଆମେ କ'ଣ ଲେଖିବା? ସ୍କେଟ୍ସ। ସେମିତି "Lalit plays the sitar." ସେ ସିତାର ପ୍ଲେ କରୁନଥିଲା, କ'ଣ ପ୍ଲେ କରୁଥିଲା ନା ଗିଟାର। ଗିଟାର ଲେଖିବା ଏ ଜାଗାରେ। ସିତାର ଜାଗାରେ ଆମେ କ'ଣ ଲେଖିବା ନା ସେ ଗିଟାର ପ୍ଲେ କରୁଥିଲା, ଗିଟାର ବଜାଉଥିଲା, ଗିଟାର ଲେଖିବା। "Shabana has won a running race." Running race ନୁହଁ, ସାଇକେଲ ରେସ୍। କି ରେସ୍? Cycle race. Running ଜାଗାରେ ସାଇକେଲ ଲେଖିବା। "Meena is dancing in rhythm." ସେ ରିଦିମ୍ରେ ଡ୍ୟାନ୍ସ କରୁଥିଲା କି? ନା, ସିଙ୍ଗିଂ। କ'ଣ କରୁଥିଲା? ମୀନା is A dancing ଜାଗାରେ ଆମେ ଲେଖିବା ସିଙ୍ଗିଂ ଇନ୍ ରିଦିମ୍। ସେ ଗୀତ ଗାଉଥିଲା ରିଦିମ୍ର ସହିତ, ତେଣୁ ଲେଖିବା ସିଙ୍ଗିଂ, SINGING। ହେଲା ପିଲା, ବୁଝିପାରିଲ? ଓକେ, ଆଗକୁ ଯିବା। ତ ଲେଟସ୍ ରିଡ୍ରେ କ'ଣ ଦେଇଛି ଦେଖ। ଦେଇଛି, ଜୁମ୍ କରିଦେବା। Read the passage. ପ୍ୟାସେଜଟାକୁ ପଢ଼ିବା। This is very very good game for keeping our body mind fit and fine. ଏଇଟା ଗୋଟେ ଭଲ ଗେମ୍ଟେ ଯେ କ'ଣ କିପିଂ ଆଉଟ୍ ବଡି ଆଉ ମାଇଣ୍ଡ ଫିଟ୍ ଆଣ୍ଡ ଫାଇନ୍। ବଡ଼ିକୁ ଫିଟ୍ ରଖିବା ପାଇଁ, ମାଇଣ୍ଡକୁ ଫିଟ୍ ରଖିବା ପାଇଁ ଏଇଟା ଗୋଟେ ଭଲ ଗେମ୍। ତାରି ବିଷୟରେ ଦେଇଛି, ଦେଖିବା, ପଢ଼ିବା, ବୁଝିବା କ'ଣ ଦେଇଛି। ଇନ୍ this game, ଏଇ ଗେମ୍ରେ, there are two teams, ଦୁଇଟା ଟିମ୍ ଥାନ୍ତି। One player from the first team, ପ୍ରଥମ ଟିମ୍ର ଗୋଟେ ପ୍ଲେୟାର ନା, crossing into the second team side, second ଟିମ୍ର ସାଇଡ଼୍ ପଟକୁ କ୍ରସ୍ କରିକି ଯାଏ। ହ୍ୱାଇଲ୍ ଚାଣ୍ଟିଂ ଦ, କ'ଣ କରିକି ନା ଚାଣ୍ଟିଂ କରିକି, ଉଚ୍ଚାରଣ କରି କରି, the name of the game, ଗେମ୍ର ନାଁକୁ କ'ଣ କରିକି ଉଚ୍ଚାରଣ କରି କରି ଯାଏ, continuously without taking a breath, ବିନା କୌଣସି ଶ୍ୱାସ ନେଇକି ହେଲା, କଣ୍ଟିନ୍ୟୁଅସଲି କ'ଣ କରେ, ଗାଇ ଗାଇ, ଡାକି ଡାକିକି ଯାଏ। ବୁଝିହେଉଛି? ଏବେ ତୁମେ ଜାଣିଦେବନି କେଉଁ ଗେମ୍ ଏଇଟା। The goal is to touch as many players as possible. ଗୋଲ୍ ହେଉଛି, ଖେଳର ଏମ୍ ହେଉଛି ସେ କ'ଣ କରିବ, ଯେତେ ପସିବୁଲ୍ ସେତେ ଖେଳାଳିକୁ ଟଚ୍ କରିବ, ଛୁଇଁବ, and return to their side, ଆଉ ତା ସାଇଡ଼୍କୁ ପୁଣି ଫେରି ଆସିବ, ହେଲା, ବିଫୋର୍ ବିଙ୍ଗ କଟ୍, ତାକୁ ଧରିବା ପୂର୍ବରୁ। If the player is caught, ଯଦି ପ୍ଲେୟାରକୁ ଧରିଦେଲେ, the other team scores, ଅନ୍ୟ ଟିମ୍କୁ ସ୍କୋର ମିଳିବ। ବୁଝିହେଉଛି? ତାହେଲେ ପିଲେ ଦେଇଛି, "Can you guess the name of the game?" ତୁମେ ଗେମ୍ର ନାଁ ଗେସ୍ କରିପାରୁଛ କି? ଯଦି କରିପାରୁଛ, ତାହେଲେ write the name in the box. ତା ନାଁ ବକ୍ସରେ ଲେଖ। ପିଲେ, କେଉଁ ଖେଳ ଏଇଟା? ହେଉଛି କବାଡ଼ି ଖେଳ। କି ଖେଳ? କବାଡ଼ି। ହେଲା, ଓକେ, ଆଗକୁ ଯିବା। ପିଲେ, ଦେଇଛି କ'ଣ? Read the text again and match the describing word under A with the name given under B. One is done for you. ପିଲେ, ଏପଟେ ଆମର ଯେଉଁ ପାଞ୍ଚ ଜଣ ପିଲାଙ୍କର ନାଁ ଦେଇଥିଲେ, ତାଙ୍କ ନାଁ ଦେଇଛି। ତାଙ୍କୁ ଆମେ କେଉଁ କେଉଁ ନାଁରେ, ନାଁ ପୂର୍ବରୁ ଟାଇଟଲ୍ ଦେଇକି ତାଙ୍କୁ ଡେସ୍କ୍ରାଇବ୍ କରାଯାଇଥିଲା, ଏପଟେ ଦେଇଛି। ଆମେ ତାକୁ କ'ଣ କରିବା? ଗାର ଟାଣିକି ଯୋଡ଼ିବା, କାହାକୁ କ'ଣ କୁହାଯାଇଥିଲା। ପିଲେ, ମୁଁ ତୁମକୁ ଏଇଠି ଗୋଟେ ଭଲ କଥାଟେ କହିଦେଉଛି, ମନେ ରଖିବ। ଦେଖ, ଆମର ପିଲେ ଅନନ୍ତ, ଅନନ୍ତ ହେଉଛି ଏ ଲେଟର, ଅନନ୍ତ ହେଉଛି ଏ ଲେଟର ଏ। ତେଣୁ ଅନନ୍ତକୁ ଏରେ ହିଁ କୁହାଯାଇଛି। ଆକ୍ଟିଭ ଅନନ୍ତ, ଏ ଆକ୍ଟିଭ ଅନନ୍ତ, ଏଇଟାକୁ ଏଇଟା। ସେମିତି ପିଲେ ଦେଇଛି ଏଲ୍, ଏଇଠି ଦେଇଛି ଏଲ୍, ଲଳିତ ଏଲ୍, ତାକୁ ବି ଏଲ୍ରେ କୁହାହେଇଛି। ଏଲ୍ ଏଲ୍ ମାନେ କ'ଣ? ଲିଟିଲ୍ ଲଳିତ, ଲିଟିଲ୍ ଲଳିତ ଏଇଟା ହେବ। ସେମିତି ପିଲେ, ଏଇଠି ଗୀତା ହେଉଛି ଜି, ଗ୍ରେସଫୁଲ୍ ହେଉଛି ଜି, ତେଣୁ ଗୀତାକୁ ଗ୍ରେସଫୁଲ୍ କୁହାଯାଇଛି, ଗ୍ରେସଫୁଲ୍ ଗୀତା। ବୁଝାଉଛି? ସେମିତି ପିଲେ, ଏସ୍ରେ ସବାନା, ଏସ୍ରେ ସ୍ୱିଫ୍ଟ ମାନେ ଭେରି ଫାଷ୍ଟ, ଏସ୍ ଏସ୍, ତେଣୁ ସ୍ୱିଫ୍ଟ ହେବ ସାବାନା। ବୁଝାଉଛି? ସରିଗଲା, ଆଉ କିଛି ନାହିଁ। ବୁଝାଉଛି? ତାପରେ ମ୍ୟୁଜିକାଲ ମୀନା, ଏମ୍ରେ ମ୍ୟୁଜିକ୍, ଏମ୍ରେ ମୀନା, ମ୍ୟୁଜିକାଲ ମୀନା। ତ ପିଲେ, ଯାହାର ନାଁ ତା ପୂର୍ବରୁ ସେଇଭଳିଆ ଗୋଟେ କ'ଣ ଲେଖା ହେଇଛି, ଟାଇଟଲରେ ଦିଆହେଇଛି, ଯେଉଁଟାକୁ ଆମେ ବିଶେଷଣ କହିବା, ଆଡ଼ଜେକ୍ଟିଭ୍ ବୋଲି କହିବା। ତେଣୁ କିଛି ଅସୁବିଧା ନାହିଁ, ତୁମେ ଖାଲି ଆଖି ବୁଜିକି କରିବ, କିଛି ଅସୁବିଧା ନାହିଁ। ଏକୁ ଆକ୍ଟିଭ୍, ଏରେ ଅନନ୍ତ, ଏଲ୍ରେ ଲିଟିଲ୍, ଏଲ୍ରେ ଲଳିତ, ଜିରେ ଗ୍ରେସଫୁଲ୍, ଜିରେ ଗୀତା, ଏସ୍ରେ ସ୍ୱିଫ୍ଟ, ଏସ୍ରେ ସାବାନା, ଏମ୍ରେ ମ୍ୟୁଜିକାଲ, ଏମ୍ରେ ମୀନା। ବୁଝିହେଉଛି? ତାହେଲେ ମ୍ୟୁଜିକାଲ ମୀନା, ଆକ୍ଟିଭ୍ ଅନନ୍ତ, ଲିଟିଲ୍ ଲଳିତ, ଗ୍ରେସଫୁଲ୍ ଗୀତା, ବାକି ସ୍ୱିଫ୍ଟ ସାବାନା। ଆଶା କରୁଛି ବୁଝିପାରୁଥିବ। ତାପରେ ପିଲେ, 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, match the picture under A with the name of the musical instrument under B. One is done for you. ପିଲେ, ଏଠି ଏପଟେ କିଛି ଚିତ୍ର ଦେଇଛି କଲମ ଏରେ, ଆଉ ଏପଟେ କିଛି ଆମର ଦେଇଛି କଲମ ବିରେ, ତାର ନାଁ ଗୁଡ଼ାକ ଦେଇଛି। ତାହେଲେ ଆମେ ସିଚୁଏସନ୍ ଦେଖିକି କରିବା। ଆଉ ଦେଖ ପିଲେ, ଏରେ ପ୍ରଥମେ ଦେଇଛି କ'ଣ ଦେଖିଲ? ଇଏ କ'ଣ ବଜାଉଛି ନା ଗିଟାର ବଜାଉଛି। ତେଣୁ ଆମେ ଦେଖିବା ଗିଟାର କେଉଁଠି ଅଛି। ଏଇଠି ଅଛି ଗିଟାର, ଏଇଟାକୁ ଆମେ ଟାଣିବା। ବୁଝିଲା? ସେକେଣ୍ଡ ଚିତ୍ର ଦେଖ ପିଲେ, କ'ଣ ନା ଆଉ ଟିକେ ମୁଁ ଅଛି ସେକେଣ୍ଡ ଚିତ୍ରକୁ। ସେକେଣ୍ଡ ଚିତ୍ରରେ ପିଲେ ଦେଖ, ଇଏ କ'ଣ କରୁଛି ନା ତବଲା ବଜାଉଛି। ପିଲେ, ଏପଟେ ତବଲା କେଉଁଟା? ଏଇଠି ଅଛି ତବଲା। ତେଣୁ ଏଟାକୁ ଆମେ ଲେଖିବା ତବଲା। ଚିତ୍ର ଦେଖାଯାଉଛି ତ ପିଲା? ଗୋଟେ ଜୁମ୍ କରୁଛି, ଦେଖ କ'ଣ ବଜାଉଛି, ଦେଖିପାରୁଛ? ଏ ତବଲା ବଜାଉଛି, ଏଇଟା ହେଉଛି ତବଲା। ତେଣୁ ଆମେ ତବଲାକୁ ଗାର ଟାଣିକି ଯୋଡ଼ିବା। ଆଉ ତବଲା, ଏଇଟା ହେଉଛି ତବଲା। ପିଲେ, ଇଏ କ'ଣ ବଜାଉଛି ଦେଖ, ତମେ ଦେଖିଛ? ଇଏ ହେଉଛି ଭାଓଲିନ୍, ଏଇଟା ହେଉଛି ଭାଓଲିନ୍ ବଜାଉଛି। ତେଣୁ ଭାଓଲିନ୍ କି ଆମେ ଟାଣିବା। ଦେଖ, ଭାଓଲିନ୍ ଦେଖିପାରୁଛ ଚିତ୍ରରେ? ଦେଖ, ଏଇଟା ହେଉଛି ଭାଓଲିନ୍ ହେଲା। ତେଣୁ ଏପଟେ ଯେଉଁଠି ଭାଓଲିନ୍ ଲେଖା ଥିବ, ତାକୁ ଆମେ ଟାଣିବା। ଏଇଟା ଭାଓଲିନ୍, ଏଇଟା ଭାଓଲିନ୍, ଏଠିକି ଟାଣିବା। ବୁଝିହେଉଛି? ଓକେ। ତାପରେ ପିଲେ କ'ଣ ଦେଖ ପିଲେ, ଲାଷ୍ଟ ଚିତ୍ର ଦେଖ। ଏଇଟା ହେଉଛି ହାରମୋନିୟମ, ଏଇଟା ହେଉଛି ହାରମୋନିୟମ। ଏଇଟା ମ୍ୟାକ୍ସିମମ୍ ପିଲା ଗାଁ ଗହଳିରେ ଦେଖିଥିବେ, ମେଳା କୀର୍ତ୍ତନ ହେବା ସମୟରେ ଏଇ ହାରମୋନିୟମ ୟୁଜ୍ କରାଯାଏ। ତେଣୁ ହାରମୋନିୟମକୁ ଟାଣିବା। କେଉଁଠି ଅଛି ଦେଖ, ଏଇଟା ହେଉଛି ହାରମୋନିୟମ। ବୁଝିହେଲା? ଏଇଟା ପ୍ରଥମଟା ପିଲା ହେଉଛି ଆମର। ଦେଖ, ଏଇଟା ବଂଶୀ ବଜାଉଛି, ଫ୍ଲୁଟ୍ ଗାରେ ପଡ଼ିଛି। ଇଏ ଗିଟାର, ଆମେ ଆଣିଲେ ଗିଟାରକୁ, ତବଲା ଆଣିଲେ ତବଲାକୁ, ଭାଓଲିନ୍ ଆଣିଲେ ଭାଓଲିନ୍କୁ, ବାକି ଏଇଟା ହେଉଛି ହାରମୋନିୟମ। ହାରମୋନିୟମ ହେଇଗଲା ଆମର। ବୁଝିହେଉଛି? ଓକେ, ଆଗକୁ ଯିବା। ତ ଲେଟସ୍ ରାଇଟ୍ କ'ଣ ଦେଇଛି ପିଲେ ନା, match the words in column A with the words in column B. One has been done for you. ତ କଲମ ଏରେ ଯେଉଁ ୱାର୍ଡ଼ ଦେଇଛି, ଆମେ କଲମ ବିର ୱାର୍ଡ଼ ସହିତ ମ୍ୟାଚ୍ କରିବା। ବୁଝିହେଉଛି? One has been done for you, ଆମ ପାଇଁ ଗୋଟେ ଦେଇଛି ବୋଲି ସେ କହିଛି, କିନ୍ତୁ ଆକ୍ଚୁଆଲି କିଛି ଦେଇନି, ଟିକେ ମିଷ୍ଟେକ୍ ଅଛି ବହିରେ। ଆମେ ତାକୁ କରେକ୍ସନ୍ କରିକି କରିବା, ଆଉ କ'ଣ କରିବା? ତ ପିଲେ ଦେଖ, ଏରେ କ'ଣ ଦେଇଛି। ତ ପିଲେ, ଏଇଠି ଦେଇଛି, ତମେ ଭଲରେ ଦେଖ, ଦେଇଛି ବ୍ଲୁ। ବ୍ଲୁ କ'ଣ ନା ଆକାଶ ହେଉଛି ନୀଳ, ତେଣୁ ବ୍ଲୁ ସ୍କାଏ ଆମେ ଲେଖିପାରିବା। ହାର୍ଡ଼ ୱାର୍କିଂ, ହାର୍ଡ଼ ୱାର୍କିଂ ପିଲେ କଠିନ ପରିଶ୍ରମ କରନ୍ତି। ଏପଟେ ତ ସବୁ ଗୁଡ଼ାକ ଆଉ କିଛି ନାହିଁ, ଜୀବଜନ୍ତୁ ତ କିଛି ନାହାନ୍ତି, କିଛି ମାନେ ଲିଭିଂ ଜିନିଷ ନାହିଁ। ତେଣୁ ଆମେ ଲେଖିବା ଏଠି କ'ଣ? ଚିଲଡ୍ରେନ୍, ହାର୍ଡ଼ ୱାର୍କିଂ ଚିଲଡ୍ରେନ୍, କଠିନ ପରିଶ୍ରମ କରୁଥିବା ପିଲାମାନେ ବା କର୍ମଠ ପିଲାମାନେ। ପିଲେ, ଗ୍ରୀନ୍, ଗ୍ରୀନ୍ରେ ଆମେ ଗ୍ରୀନ୍ ଲିଭ୍ସ ଲେଖିପାରିବା, ନହେଲେ ଆମେ ଲେଖିବା ଗ୍ରୀନ୍ ଲିଭ୍ସ ଲେଖିବା, ସବୁଜ ପତ୍ର ଲେଖିବା, ନହେଲେ ଗ୍ରୀନ୍ ଭେଜିଟେବୁଲ୍ ବି ହେଇପାରିବ, ସବୁଜ ପନିପରିବା ବି ହେଇପାରିବ। ତେଣୁ ଦୁଇଟା ହେଇପାରିବ। ଆମେ ଗ୍ରୀନ୍କୁ ଲିଭ୍ସ ଲେଖିଲେ ହେବ, ଗ୍ରୀନ୍କୁ ଭେଜିଟେବୁଲ୍ ଲେଖିଲେ ବି ହେବ। ତୁମେ ଯାହା କରିବ ଚଳିବ। ତାହେଲେ ଆମେ ଏଠି ଲେଖିଦେବା ଗ୍ରୀନ୍ ଭେଜିଟେବୁଲ୍ସ କରିଦେଉଛି, ସବୁଜ ପନିପରିବା, ନହେଲେ ଆମେ ହେଲ୍ଦି ଭେଜିଟେବୁଲ୍ସ କରିଦେବା। ବୁଝୁଛି? ସ୍ୱାସ୍ଥ୍ୟକର ପନିପରିବା ଲେଖିପାରିବା। Blue sky, hard working children, green leaves ସବୁଜ ପତ୍ର ଗୁଡ଼ିକ, ରକି, ରକି ବୋଲେ ପଥରିଆ, ପଥରିଆ ରାସ୍ତା, ରକି ରୋଡ଼, ବାକି ହେଲ୍ଦି ଭେଜିଟେବୁଲ୍ସ ସ୍ୱାସ୍ଥ୍ୟକର ପନିପରିବା। ବୁଝିହେଉଛି ପିଲେ? ଓକେ। ବୋଲେ ଏଠି ଯେଉଁ ଆମେ ଦେଖିବା, ଏ ଯେଉଁ ବିରେ ଯେତେକ ୱାର୍ଡ଼ ଗୁଡ଼ାକ ଦେଇଛି, ଏଗୁଡ଼ାକ ହେଉଛି ପିଲେ ନାଉନ୍। ବୁଝିହେଉଛି ନା? ଆକୁ ଏଇ ତା ପୂର୍ବରୁ ଆମେ ଆକୁ ଲେଖିକି ତାକୁ ଡେସ୍କ୍ରାଇବ୍ କରୁଛୁ, ତେଣୁ ଆକୁ ଡେସ୍କ୍ରାଇବିଂ ୱାର୍ଡ଼ କହିବା। ତ ଡେସ୍କ୍ରାଇବିଂ ୱାର୍ଡ଼କୁ ଆମେ କହିବା ଆଡ଼ଜେକ୍ଟିଭ୍। ଏଇଗୁଡ଼ାକ ସବୁ ହେଉଛି ଆଡ଼ଜେକ୍ଟିଭ୍। ହେଲା? ବୁଝିପାରୁଛ? କଲମ ଏରେ ଯେଉଁ ଗୁଡ଼ାକ ଅଛି, ଦେଖ, ତଳେ ବି ଦେଇଛି, ତମେ ଦେଖିପାରୁଥିବ। ଯେଉଁଗୁଡ଼ାକ କଲମ ଏରେ ଅଛି, ସେଗୁଡ଼ାକ ଡେସ୍କ୍ରାଇବିଂ ୱାର୍ଡ଼।
ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ସେମିତି କଲମ ବିରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ହେଉଛି ନେମିଂ ୱାର୍ଡ଼, ନାମବାଚକ ଶବ୍ଦ ଗୁଡ଼ିକ, ତାକୁ ଆମେ ନାଉନ୍ ବା ବିଶେଷ୍ୟ କହିବା। ଆଡ଼ଜେକ୍ଟିଭ୍ ହେଉଛି ପିଲେ ବିଶେଷଣ, ନାଉନ୍ ହେଉଛି ବିଶେଷ୍ୟ। ସେମିତି ଆମେ ଆଗକୁ ଯିବା, କ'ଣ ଦେଇଛି ଦେଖିବା। ଦେଇଛି, "Fill in the blanks with the naming word that suit describing word." ଆମେ କିଛି ଡେସ୍କ୍ରାଇବିଂ ୱାର୍ଡ଼ ନେଇକି ଆକୁ ଆମେ ଫିଲ୍ଅପ୍ କରିବା। ପିଲେ, ଦେଇଛି ହାପି। ହାପି କ'ଣ ଲେଖିବା? ଆମେ ଲେଖିପାରିବା ହାପି ଚିଲଡ୍ରେନ୍, ପିଲାମାନେ ଖୁସି ଥିଲେ ବା ଖୁସି ପିଲାମାନେ, ହାପି ଚିଲଡ୍ରେନ୍। ପିଲେ, ରେଡ୍। ରେଡ୍ କ'ଣ ଲେଖିବ? କେଉଁ କାହା ରଙ୍ଗ ରେଡ୍? ଆମେ ଲେଖିବା ରେଡ୍ ରୋଜ୍। ରେଡ୍ ରୋଜ୍, ଲାଲ ଗୋଲାପ ଆମେ ଲେଖିବା ଏଠି। ରେଡ଼୍ରେ କ'ଣ ଲେଖିବା? Red rose. ତାପରେ ପିଲା ଦେଇଛି ସୁଇଟ୍। ଆମେ ସୁଇଟ୍ରେ କ'ଣ ଲେଖିପାରିବା କୁହ? ସୁଇଟ୍ କ'ଣ ନା ହନି। ହନି ସୁଇଟ୍ ଲାଗେ, ମିଠା ଲାଗେ, ତେଣୁ ଆମେ ଲେଖିବା ସୁଇଟ୍ ହନି, ମିଠା ମହୁ। ସେମିତି ବ୍ୟୁଟିଫୁଲ୍ କ'ଣ ଲେଖିପାରିବା ନା ବ୍ୟୁଟିଫୁଲ୍ ଗର୍ଲ, ନହେଲେ ବ୍ୟୁଟିଫୁଲ୍ ଫ୍ଲାୱାର, ସୁନ୍ଦର ଫୁଲ ଆମେ ଲେଖିପାରିବା, ସୁନ୍ଦର ଫୁଲ। ବୁଝାଉଛି ହେଲା? ତେଣୁ ବ୍ୟୁଟିଫୁଲ୍ ଫ୍ଲାୱାର ଲେଖିଲେ, ସୁଇଟ୍ ହନି ଲେଖିଲେ, ଏଇଟା ହନି। ସେମିତି ରେଡ୍ ରୋଜ୍, ହାପି ଚିଲଡ୍ରେନ୍। ହେଲା ପିଲେ, ମନେ ରଖିବ, କିଛି ଅସୁବିଧା ନାହିଁ। ହେଲା, ହାପି ଚିଲଡ୍ରେନ୍, ରେଡ୍ ରୋଜ୍, ଆମର ସୁଇଟ୍ ହନି, ବ୍ୟୁଟିଫୁଲ୍ ଗର୍ଲ। ତାପରେ ମୁଁ ଟିକେ ସୁନ୍ଦର ଅକ୍ଷର କରିକି କରିଦେଉଛି ପିଲେ, ମାଉସରେ ଲେଖିଲା ବେଳକୁ କଷ୍ଟ ହେଉଛି, ଅକ୍ଷର ହେଉନି, ତେଣୁ ଟିକେ ଆଡ଼ଜଷ୍ଟ କରିବ। ରେଡ୍ ରୋଜ୍, ସୁଇଟ୍ ହନି, ବାକି ବ୍ୟୁଟିଫୁଲ୍ ଫ୍ଲାୱାର। ଓକେ, ବା ଆଗକୁ ଯିବା। Write the describing words before naming word. ଆଉ ଏଇଠି ନେମିଂ ୱାର୍ଡ଼ ଗୁଡ଼ାକ ଦେଇଦେଇଛି, ନାଉନ୍ ଦେଇଦେଇଛି, ତା ପୂର୍ବରୁ ଆମେ ଡେସ୍କ୍ରାଇବ୍ ୱାର୍ଡ଼ ଲେଖିବା। ଦେଇଛି ପିଲେ ଡ୍ୟାସ୍ ମ୍ୟାଙ୍ଗୋ। ଆମେ ଲେଖିବା କ'ଣ? ପାଚିଲା ଆମ୍ବ ଲେଖିବା ନା ମିଠା ଆମ୍ବ ଲେଖିବା? ଯଦି ପାଚିଲା ଆମ୍ବ ଲେଖିବା, ଆମେ ଲେଖିପାରିବା ରାଇପ୍ ମ୍ୟାଙ୍ଗୋ, RIPE। ତ ଏଇଟା ରାଇପ୍ ମ୍ୟାଙ୍ଗୋ ହେଲା, ମ୍ୟାଙ୍ଗୋଜ୍, ପାଚିଲା ଆମ୍ବ ଗୁଡ଼ିକ, ମ୍ୟାଙ୍ଗୋଜ୍। ଡ୍ୟାସ୍ ବେବି, ଆମେ ଲେଖିବା କ୍ୟୁଟ୍ ବେବି, ଲେଖିପାରିବା କ୍ୟୁଟ୍ ବେବି, ବେବିଟି ଭାରି କ୍ୟୁଟ୍ ଅଟେ। ଡ୍ୟାସ୍ ନେସନ୍, ଆମ ଦେଶଟା ଗୋଟେ ମହାନ ଦେଶ ଅଟେ, ଆମେ ଲେଖିବା ଗ୍ରେଟ୍ ନେସନ୍। ଏ ଲେଖିପାରିବା କ'ଣ? ମୁଁ ଟିକେ ଜୁମ୍ କରିଦେଉଛି। ଆମେ ଲେଖିବା ଏଠି great nation, great nation, GREAT, great nation. ଏଇଟା ଆମେ ଉପରେ ଲେଖିଲେ କ୍ୟୁଟ୍ ବେବି, ଏଠି ଲେଖିଲେ ରାଇପ୍ ମ୍ୟାଙ୍ଗୋ, ପାଚିଲା ଆମ୍ବ ଗୁଡ଼ିକ, cute baby, great nation. Dash winner, dash winner କ'ଣ ଲେଖିବା? କ'ଣ ଲେଖିପାରିବା ପିଲା କହୁନ? ପ୍ରାଉଡ଼ ୱିନର, ଗର୍ବିତ ବିଜେତା, ନା ଖୁସି ବିଜେତା, ହାପି ୱିନର? ଯାହା ଲେଖିପାରିବ ତୁମେ, ହାପି ୱିନର ଲେଖିପାରିବ, ଖୁସି ବିଜେତା ହେଲା, ନହେଲେ ଲାଷ୍ଟ ୱିନର, ଯାହା ଲେଖିବ, ଫାଷ୍ଟ ୱିନର, ଲାଷ୍ଟ ୱିନର ଲେଖିପାରିବ, ଲାଷ୍ଟ ୱିନର, ଶେଷ ବିଜେତା, ଏମିତି ହେଇପାରିବ। ବୁଝାଉଛି? ଓକେ, ଏବେ ଆମେ ଆଗକୁ ଯିବା। ଦେଇଛି, "Look at the pictures and fill in the blanks with words that have double letter." Double letter ଦେଖୁଥିବା ୱାର୍ଡ଼ ଗୁଡ଼ାକ ଆମେ ଏଠି ଲେଖିବା ପାଇଁ ସେ କହୁଛି। ବୁଝୁଛି ପିଲେ? ତ ପିକ୍ଚର ଦେଖିକି ଆମେ ଏଠି ଫିଲ୍ଅପ୍ କରିବା। Fill in the blanks with word that have double letter. Double letter ଥିବା ଜିନିଷ ଗୁଡ଼ିକ ଆମେ ଫିଲ୍ଅପ୍ କରିବା। ତ ଦେଖିବା କ'ଣ ଦେଇଛି। ଯେମିତି ଏକ୍ଜାମ୍ପଲ୍ ଦେଇଛି ଭିଲେଜ୍। ପିଲେ ଦେଖ, ଏକ୍ଜାମ୍ପଲ୍ ଏଠି ଭିଲେଜ୍ ଦେଇଛି। ଭିଲେଜ୍ରେ ଦୁଇଟା ଏଲ୍ ଅଛି, VILLAGE। ସେମିତି କେଉଁଠି ଡବଲ୍ ଅଛି, ଆମେ ଦେଖିକି ଲେଖିବା। ଦେଖ, "This is my pet dash." ଚିତ୍ରରେ ପିଲେ ଇଏ କ'ଣ? ଇଏ ଗୋଟେ ପ୍ୟାରୋଟ୍। ତେଣୁ ଲେଖିବା ପ୍ୟାରୋଟ୍। ଦୁଇଟା ଆର୍ ଅଛି, କିଛି ଅସୁବିଧା ନାହିଁ, ଡବଲ୍ ଲେଟର୍, PRROT। ଏଠି ଲଭ୍ସ ଟୁ ଇଟ୍। ପିଲେ, ଯେଉଁମାନେ ଶୁଆ ରଖିଛନ୍ତି ସେମାନେ ଜାଣିଥିବେ, ସେମାନଙ୍କୁ ଖାଇବାକୁ କ'ଣ ଭଲ ଲାଗେ ନା ଲଙ୍କା ବା ମରିଚ। ତେଣୁ ଲଙ୍କା ବା ମରିଚ ପାଇଁ ଆମେ କ'ଣ ଲେଖିବା ନା ଚିଲି। ଏଠି loves to eat chilli, CHILLI, double L ରହିଲା। Okay. It is dash in colour. ଏହାର ରଙ୍ଗ କେମିତି ଦେଖିପାରୁଥିବ? ରଙ୍ଗ ହେଉଛି ଗ୍ରୀନ୍ କଲର୍। ତେଣୁ it is green in colour, GREEN, ଦୁଇଟା ଇ ଦେଖିଲ ପିଲେ, ବୁଝିହେଉଛି? ତେଣୁ ଦୁଇଟା ଇ, ଏଠି ଦୁଇଟା ଏଲ୍, ଦୁଇଟା ଆର, ତେଣୁ ଆମେ ଡବଲ୍ ୱାର୍ଡ଼ ନେଇକି କରିପାରିଲେ। ବୁଝିହେଉଛି? Okay, double letter. ତାପରେ ଯିବା। List seven things of your house that have double letters in their spelling. ତୁମ ଘରେ ଥିବା ସାତଟା ଜିନିଷର ଲିଷ୍ଟ କର ଯେଉଁଗୁଡ଼ାକ ଡବଲ ଲେଟର୍ ଥିବ। ଗୋଟେ ପିଲେ ଦେଇଦେଇଛି ସ୍ପୁନ୍, ମାନେ ସ୍ପୁନ୍ ଅର୍ଥ ହେଉଛି ଚାମଚ। ସେମିତି ଆମେ ଆଉ ଛଅଟା ଲେଖିବା। ଆଉ କ'ଣ ଲେଖିପାରିବା ପିଲେ? ଦେଖ, ଘରକୁ ଯିବା ଯେତେବେଳେ ଆମେ ଘରକୁ ଏଣ୍ଟ୍ରି କରୁଛେ, କ'ଣ ଦେଇକି ଯାଉଛେ ନା ଡୋର୍। ଡୋର୍ରେ ଦୁଇଟା ଓ ଅଛି, ଡବଲ ଲେଟର୍ ଗୋଟେ ହେଲା। ବୁଝିହେଉଛି ପିଲେ? ଆଉ କ'ଣ ହେଇପାରିବ ଦେଖ, ପିଲୋ। ପିଲୋ ମାନେ ତକିଆ। ମୁଁ ଏଠି ଲେଖିଦେଉଛି, ତୁମେ ତଳୁ ତଳୁ ସିରିଏଲ୍ କରିକି ଲେଖିବ। ପିଲୋ, ତକିଆ, ଡବଲ ଏଲ୍ ଅଛି। ସେମିତି ପିଲା, ଆମେ ପାଣି ପିଉଛେ କେଉଁଥିରେ? ଗ୍ଲାସ୍ରେ, GLASS, double S ଅଛି, ଡବଲ ଲେଟର୍। ବୁଝିହେଉଛି? ସେମିତି ଆମେ ଆଉ କେଉଁଥିରେ କରିପାରିବା ଡବଲ ଲେଟର୍ ନା bottle, BOTTLE, bottle. ଚାରିଟା ହେଲା ନାଇଁ କି? ଚାରିଟା ହେଲେ BCDE, ଆହୁରି ଦୁଇଟା ଦରକାର ପିଲେ। ଆଉ କ'ଣ ହେବ କହିଲ? ଆଉ ହେବ ଆମର ସିଜର୍ସ ହେଇପାରିବ ପିଲେ। ସିଜର ଦେଖ, SCISSORS, scissors, କତୁରୀ, ଡବଲ ଏସ୍ ଲାଗିଲା, ଘରେ ଅଛି। ସେମିତି ପିଲା ଆଉ କ'ଣ ହେଇପାରିବ ପିଲେ? ଝାଡ଼ୁ। ଝାଡ଼ୁକୁ କ'ଣ କହିବା ଇଂଲିଶ ନା ବ୍ରୁମ୍, BROOM, double O ହେଲା। ସେମିତି ଆମେ ଯେଉଁ ପିନ୍ଧୁଛେ ପିଲେ ଚପଲ, ତାକୁ କ'ଣ କହୁଛେ? ସ୍ଲିପର୍ ବି କହୁଛେ। Slipper, SLIPPERS, slippers, double P ହେଲା। ଏଇ ପ୍ରକାର ତୁମେ ଲେଖିପାରିବ ତଳୁ ତଳୁ ସିରିଏଲ୍ କରି ଗୋଟେ door, pillow, glass, bottle, scissors, broom, broom ଅର୍ଥ ଝାଡ଼ୁ, slipper, SLIPPERS, slippers ମାନେ ଚପଲ। ବୁଝିହେଉଛି? ଏଗୁଡ଼ା ସବୁ ଲେଖିପାରିବ। ଓକେ, ତାପରେ ଯିବା ପିଲେ, Write the rhyming words for each of these word. ତ ପିଲେ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ତାର ରାଇମିଂ ୱାର୍ଡ଼ ଆମେ ଲେଖିବା। କ'ଣ ରାଇମିଂ ୱାର୍ଡ଼ ଲେଖିବା ପିଲେ? ପ୍ରଥମେ ଦେଇଛି ହକି। କ'ଣ ଦେଇଛି ଦେଖ, ଜୁମ୍ କରିଦେଉଛି ଆଉ ଟିକେ। ପ୍ରଥମେ ଦେଇଛି ହକି। ହକିର ରାଇମିଂ ୱାର୍ଡ଼ ଆମର ବହିରେ କ'ଣ ଥିଲା କହିଲ? ହକିର ହେବ ରକି, ROCKY, ହକିର ରକି। ସେମିତି ଦେଇଛି ସ୍କେଟ୍ସ। ସ୍କେଟ୍ସର କ'ଣ ନା ମିଷ୍ଟେକ୍ସ, ସ୍କେଟ୍ସ, ମିଷ୍ଟେକ୍ସ ହେଲା। ଦେଇଛି ଗିଟାର। ଗିଟାର ପିଲେ ସିଟାର। ଅପୋଜିଟ୍ ଆମର ରାଇମିଂ ୱାର୍ଡ଼। ରାଇମିଂ ୱାର୍ଡ଼ ମାନେ ପିଲେ ସମତାନ ଶବ୍ଦ, ଏକା ଉଚ୍ଚାରଣ ହେଉଥିବ ଲାଷ୍ଟକୁ। ସେମିତି ରେସ୍। ରେସ୍ର କ'ଣ ହେବ? ପେସ୍, PACE, ରେସ୍ର ପେସ୍। ଜୟ, ଜୟର ହେବ ବୟ। ହେଲା, ଏ ପ୍ରକାର ତୁମେ ଲେଖିପାରିବ। ହେଲା, ହକିର ରକି, ସ୍କେଟ୍ସର mistakes, guitar sitar, race pace, joy boy. Okay, ଆଗକୁ ଯିବା। ଫିର ଦେଇଛି ଏଠି the lines below are from the last two stanza, last two stanza ଦେଇଛି, of the poem, ପୋଏମର ଶେଷ ଦୁଇଟା ଷ୍ଟାଞ୍ଜାର ଦେଇଛି, but they are not in right order, କିନ୍ତୁ ଏଗୁଡ଼ାକ ରାଇଟ୍ ଅର୍ଡ଼ରରେ ଦେଇନି। ତେଣୁ arrange them in order, ଆକୁ ଆମେ ଅର୍ଡ଼ରଲି ସଜେଇବା, and put the lines in two separate stanza, ଆଉ ଦୁଇଟା ସେପାରେଟ୍ ଷ୍ଟାଞ୍ଜାରେ ଆମକୁ ପ୍ରକାଶ କରିବା। ତେଣୁ ପ୍ରଥମେ ଆମେ ଲେଖିଦେବା ଷ୍ଟାଞ୍ଜା ୱାନ୍। ଦେଖ, ଏଠି ଦେଇଛି ହେଲା। ଏଇ ଭିତରୁ ପିଲେ ମୁଁ ଯେଉଁଠି ବଡ଼ ଠିକ୍ଟା ମାରିବି ସେଠି ଷ୍ଟାଞ୍ଜା ୱାନ୍ର, ଯେଉଁଟା ଛୋଟ ଠିକ୍ ମାରିବି ସେଟା ଷ୍ଟାଞ୍ଜା ଟୁ। ତୁମେ ବୁଝିବା ପାଇଁ ମୁଁ କହୁଛି ଦେଖ। For everyday girl and boy, musical Meena, playing is a joy, and then there is me, cheerful children everywhere singing in rhythm. ତ ପିଲେ ହେବ ଆମେ କ'ଣ? And then there is me, ଏଇଟା ହେବ first. And then there is me, ଏଇଟା ଫାଷ୍ଟ ଆମେ ଲେଖିବା ଏକ number. And there is me, musical Meena, ଏଇଟା ଦୁଇ ନମ୍ବର। ସିଙ୍ଗିଂ ଇନ୍ ରିଦିମ୍, ଏଇଟା ତିନି ନମ୍ବର। ବୁଝିହେଉଛି? ଏଇ ତିନିଟାକୁ ସଜେଇକି ଆମେ ଲେଖିବା ଷ୍ଟାଞ୍ଜା ୱାନ୍। ୱାନ୍, ଟୁ, ଥ୍ରୀ ଲେଖିବା। ଉପରେ ଷ୍ଟାଞ୍ଜା ୱାନ୍ ଲେଖିକି ତଳୁ ତଳୁ ୱାନ୍, ଏଇଟା ଆଗେ ଲେଖିବା ଏକ ନମ୍ବରଟା, ତାପରେ ଦୁଇ ନମ୍ବର, ତାପରେ ତିନି ନମ୍ବର। ସେମିତି ଚିୟରଫୁଲ୍ ଚିଲଡ୍ରେନ୍ ଏଭ୍ରିୱେୟାର ଦେଖିପାରୁଛ, ଏଇଟା ହେଉଛି ଚାରି ନମ୍ବର, ମାନେ ସେକେଣ୍ଡ ଷ୍ଟାଞ୍ଜାର ଏଇଟା ହେଉଛି ଫାଷ୍ଟ, ସେକେଣ୍ଡ ଷ୍ଟାଞ୍ଜାର ଏଇଟା ଫାଷ୍ଟ। ବୁଝୁଛି? ପ୍ଲେଇଂ is a ଜୟ, ଏଇଟା ସେକେଣ୍ଡ ଷ୍ଟାଞ୍ଜାର ସେକେଣ୍ଡ।
ଆଉ third stanza, for every girl and boy. ଏଇଟା ହେଉଛି ଲାଷ୍ଟ ଥାର୍ଡ଼ ଷ୍ଟାଞ୍ଜା ଥ୍ରୀ। ତେଣୁ ଆମେ କ'ଣ କରିବା ପିଲେ? ଭଲ ଦେଖୁ ତ, କେଉଁଟା ୱାନ୍, କେଉଁଟା ଟୁ, କେଉଁଟା ଥ୍ରୀ ମୁଁ ଲେଖିଲି। କେମିତି କରିବା ନା, ଆମେ ଏଠି ଷ୍ଟାଞ୍ଜା ୱାନ୍ ଏମିତି ଲେଖିଦେବା, ଷ୍ଟାଞ୍ଜା ୱାନ୍, ଏପାରେ ଲେଖିବା ଷ୍ଟାଞ୍ଜା ଟୁ, ଷ୍ଟାଞ୍ଜା ଟୁ ଏମିତି ଗୋଟେ ଗାର ପକାଇଦେବା। ନହେଲେ ଷ୍ଟାଞ୍ଜା ୱାନ୍ରେ କ'ଣ, ନହେଲେ ଏମିତି ଆମେ ଲେଖିଦେବା ପିଲେ। ଫାଷ୍ଟ ଏଇଠି ଲେଖିଦେବା ଷ୍ଟାଞ୍ଜା ୱାନ୍, ଏଇଠି ତଳକୁ ଲେଖିବା ଷ୍ଟାଞ୍ଜା ଟୁ। ହେଲା, ଯେଉଁ ଯେଉଁ ଲାଇନ୍ ଗୁଡ଼ାକ ଷ୍ଟାଞ୍ଜା ୱାନ୍ରୁ ମୁଁ ସିରିଏଲ୍ କରିକି କଲି, ତୁମେ ସେଠି ୱାନ୍, ଟୁ, ଥ୍ରୀ କରିକି ଏଇଠି ସଜେଇକି ଲେଖିବ। ଏ ତଳେ ସେମିତି ୱାନ୍, ଟୁ, ଥ୍ରୀ କରିକି ସଜେଇକି ଲେଖିବ। ଓକେ, ଆଗକୁ ଯିବା। Given below are the names with pictures. ତଳେ କିଛି ପିକ୍ଚର ଗୁଡ଼ାକ ଦେଇଛି ଆମର କେଉଁଠି ନା famous persons of our country. ଆମ କଣ୍ଟ୍ରିର ଫେମସ୍ ଲୋକମାନଙ୍କର, ଫେମସ୍ ପର୍ସନଙ୍କର, ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଫଟୋ ଦେଇଛି ତଳେ। ତ match the picture under column A. Column ଏରେ ଥିବା ପିକ୍ଚରକୁ ମ୍ୟାଚ୍ କରିବା, ହେଲା, with the fields they are popular. ଯେଉଁ ଫିଲ୍ଡରୁ, ଯେଉଁ କ୍ଷେତ୍ରରୁ ସେମାନେ ପ୍ରସିଦ୍ଧି ଲାଭ କରୁଛନ୍ତି, ତା ସହିତ ତୁମକୁ କନେକ୍ସନ୍ କରିବା, ବୁଝାଉଛି, ବା ମ୍ୟାଚ୍ କରିବା, ଯେଉଁଟା ଅଣ୍ଡର କଲମ୍ ବିରେ ଦେଇଛି। ତେଣୁ ପିଲେ, ପ୍ରଥମେ ଆମେ ଚିତ୍ର ଗୁଡ଼ାକୁ ଦେଖିକି ଚିହ୍ନିଦେବା ଏମାନେ କିଏ କିଏ। ଦେଖ ପିଲେ, ପ୍ରଥମ ଚିତ୍ରରେ ଦେଖୁଛ, ଇଏ ହେଉଛନ୍ତି ଦିଲୀପ ତିର୍କୀ, ଯିଏ ହକି ଖେଳ ସହିତ ସମ୍ପୃକ୍ତ। ହକି ବ୍ୟାଟ୍ ଧରିଛନ୍ତି, ତୁମେ ଦେଖୁଥିବ, ହକି ଷ୍ଟିକ୍ ଧରିଛନ୍ତି, ବୁଝିହେଉଛି ପିଲେ? ସେକେଣ୍ଡ ତୁମେ ଦେଖିପାରୁଥିବ, ଇଏ ହେଉଛନ୍ତି ଆମର ଲତା ମଞ୍ଜେଶକର, ଲତା ମଙ୍ଗେଶକର, ଯିଏ ପୁରା ଆମର ପ୍ଲେ ବ୍ୟାକ୍ ସିଙ୍ଗିଂ ପାଇଁ ପୁରା ଫେମସ୍। ତାପରେ ପିଲେ ଦେଖୁଥିବ, ଇଏ ହେଉଛନ୍ତି ଆମର କିଏ? ଆମର ପ୍ରିୟ ସଚିନ ତେନ୍ଦୁଲକର, ଗଡ୍ ଅଫ୍ the cricket, ଯିଏ କ୍ରିକେଟର ଖେଳ ସହିତ ସମ୍ପୃକ୍ତ। ପିଲେ, ଇଏ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ଯିଏ ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ମାନେ ଜନକ ବା ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛନ୍ତି ପିଲେ ବୀର ସୁରେନ୍ଦ୍ର ସାଏ, ଯିଏ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ, ବୁଝାଉଛି। ସିପାହୀ ବିଦ୍ରୋହ ଯେତେବେଳେ ଆମର ହେଇଥିଲା 1857 ମସିହାରେ, ଇଏ ଆମର ସମ୍ବଲପୁର ଜିଲ୍ଲାର କ'ଣ ନେତୃତ୍ୱ ନେଇଥିଲେ। ତାପରେ ପିଲେ, ଇଏ ହେଉଛନ୍ତି ଆମର ଦୂତି ଚାନ୍ଦ, ଯାହାକୁ ଆମର କ'ଣ କୁହାଯାଏ, ମାନେ କି ଖେଳ ସହିତ ସମ୍ପର୍କିତ, ଦୌଡ଼ ସହିତ ସମ୍ପର୍କିତ, ବୁଝାଉଛି। ଇଏ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି, ଇଏ ଦୌଡ଼ ପାଇଁ ଫେମସ୍, ରନିଂ ପାଇଁ। ତାପରେ ଇଏ ହେଉଛନ୍ତି ପିଲା ଆମର ପଦ୍ମିନୀ ରାଉତ। ତଳେ ଦେଖୁଥିବ, ଏଠି ଥୁଆ ହେଇଛି ଚେସ୍ ଖେଳ, ଇଏ ଚେସ୍ ଖେଳ ସହିତ ସମ୍ପୃକ୍ତ, ବୁଝାଉଛି। ତ ମୁଁ ତୁମକୁ ପିଲାମାନେ ଟିକେ ଟିକେ ଆଇଡ଼ିଆ ଦେଇଦେଲି, କିଏ କେଉଁ ଖେଳ ସହିତ ସମ୍ପୃକ୍ତ, କିଏ କେଉଁ ଫିଲ୍ଡ ସହିତ ସମ୍ପୃକ୍ତ। ଆମେ ଏବେ ଏପାରେ ଇଏ କରିବା। ତ ପିଲେ, ପ୍ରଥମେ ଏଠି ଦେଖ ଦେଇଛି ଫ୍ରିଡ଼ମ୍ ଫାଇଟର। ଫ୍ରିଡ଼ମ୍ ଫାଇଟର କିଏ ନା ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ତେଣୁ ଆମେ ବୀର ସୁରେନ୍ଦ୍ର ସାଏଙ୍କୁ ଗାର ପକାଇବା, ବୁଝାଉଛି? ଓକେ। ସେକେଣ୍ଡ ପିଲେ ଦେଇଛି ଇଣ୍ଟରନ୍ୟାସନାଲ କ୍ରିକେଟର, ମାନେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ସଚିନ ତେନ୍ଦୁଲକର। ତେନ୍ଦୁଲକର ସହିତ ଗାର ପକାଇବା। ତାପରେ ଦେଇଛି ପିଲେ ହକି ଚାମ୍ପିୟନ, ହକି ଖେଳ ସହିତ ସମ୍ପୃକ୍ତ। ହକି ଚାମ୍ପିୟନ କିଏ ନା ଦିଲୀପ ତିର୍କୀ, ଏଠି ଗାର ପକାଇବା। ତାପରେ ପ୍ଲେ ବ୍ୟାକ୍ ସିଙ୍ଗର, କିଏ ଗୀତ ଗାଆନ୍ତି, ପ୍ଲେ ବ୍ୟାକ୍ ସିଙ୍ଗିଂ କରନ୍ତି ନା ଆମର ଲତା ମଙ୍ଗେଶକର, ଗାର ପକାଇବା। ଚେସ୍ ଚାମ୍ପିୟନ, ଚେସ୍ ଖେଳ ସହିତ କିଏ ସମ୍ପୃକ୍ତ ନା ଆମର ପଦ୍ମିନୀ ରାଉତ। ତେଣୁ ପଦ୍ମିନୀ ରାଉତଙ୍କୁ ଗାର ପକାଇବା। ଫାଦର ଅଫ୍ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସର ଜନକ କିଏ? ଆମର ଗୁରୁ କେଳୁଚରଣ ମହାପାତ୍ର, ତାଙ୍କୁ ଗାର ପକାଇବା। ଅଲମ୍ପିକ୍ ସ୍ପ୍ରିଣ୍ଟର ବୋଲେ ସ୍ପ୍ରିଣ୍ଟର ହେଉଛି ଦୌଡ଼ ରାଣୀ, ଯେ ଦୌଡ଼ ସ୍ପ୍ରିଣ୍ଟରକୁ ଆମେ ଦୌଡ଼ ଖେଳାଳି ବୋଲି କହିବା। ଦୌଡ଼ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନିଅନ୍ତି, ବୁଝିହେଉଛି? ଅଲମ୍ପିକରେ ଭାଗ ନେଇଥିବା, ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଶାର ଖେଳାଳି ହେଉଛନ୍ତି କିଏ? ଦୂତି ଚାନ୍ଦ। ତେଣୁ ଦୂତି ଚାନ୍ଦକୁ ଗାର ପକାଇବା, ବୁଝିହେଉଛି? ଓକେ, ଏ ପ୍ରକାର ଆମେ ଆକୁ ଚିହ୍ନି ପାରିବା। ଓକେ ପିଲେ, ଡ୍ୟାସ୍ ତଳକୁ ଯିବା ଆମେ। କ'ଣ ଦେଇଛି ଦେଖ, ତଳେ ଦେଇଛି ପିଲେ, now complete the following paragraph using right words you have matched. ତୁମେ ଯେଉଁ ମ୍ୟାଚ୍ କଲ, ରାଇଟ୍ ୱାର୍ଡ଼କୁ ନେଇକି ଆମେ ବର୍ତ୍ତମାନ ଆକୁ କମ୍ପ୍ଲିଟ୍ କରିବା ଫିଲ୍ ଇନ୍ the blanks. ତ ପ୍ରଥମେ ଦେଇଛି dash is hockey champion. ପିଲେ, କିଏ ନା ଦିଲୀପ ତିର୍କୀ। କିଏ? ଦିଲୀପ ତିର୍କୀ। ହେଲା, ଏଇଟା ଆମେ ଲେଖିବା ଦିଲୀପ ତିର୍କୀ। ମୁଁ ଲେଖିଦେଉଛି, ତମେ ବି ଲେଖିବ ସେଇଭଳିଆ। ଦେଖ, ଦିଲୀପ ତିର୍କୀ, DILLIP, Dilip, TIRKEY, Dilip Tirkey. Okay, ତାପରେ ପିଲେ ଦେଇଛି Lata Mangeshkar is a dash. କ'ଣ? Lata Mangeshkar is a playback singer. ଏଠି ଲେଖିବା ପ୍ଲେ ବ୍ୟାକ୍ ସିଙ୍ଗର। ଇଏ ହେଉଛନ୍ତି ଜଣେ ପ୍ଲେ ବ୍ୟାକ୍ ସିଙ୍ଗର, ବୁଝାଉଛି? ଓକେ, ତମେ ଲେଖିଦେଉ ତ, ସ୍କ୍ରିନ୍ରେ ଜାଗା ହେଉନି। ମୁଁ ଆନ୍ସର୍ ଲେଖିକି ପୁଣି ତାକୁ ଇରେଜ୍ କରିବାକୁ ପଡ଼ୁଛି। ତେଣୁ ତୁମେ ମନେ ରଖିବ, ସାଙ୍ଗେ ସାଙ୍ଗେ ଲେଖିଦେବ। ଆଉ ତାହେଲେ dash is an international cricketer. International cricketer କିଏ ନା ଆମର ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ହେଉଛନ୍ତି ଆମର international cricketer. Padmini Raut is a dash. Padmini Raut ଜଣେ କ'ଣ ନା ଚେସ୍ ଖେଳାଳି, ଚେସ୍ ପ୍ଲେୟାର, ଚେସ୍ ଖେଳାଳି, ଚେସ୍ ପ୍ଲେୟାର। ବୁଝାଉଛି? ଓକେ। ତାପରେ ଦେଇଛି ଆମର ଦେଇଛି Guru Kelucharan Mohapatra is the dash କ'ଣ ନା father of Odissi dance. Odissi dancer Janak, father of Odissi dance ଆମେ ଲେଖିବା, ଫାଦର ଅଫ୍ ଓଡ଼ିଶୀ ଡ୍ୟାନ୍ସ। ତାପରେ ପିଲେ ଦେଇଛି dash is an Olympic sprinter. କିଏ ଅଲମ୍ପିକ୍ ସ୍ପ୍ରିଣ୍ଟର ଅଟନ୍ତି ନା ଦୁତି ଚାନ୍ଦ। ଦୁତି ଚାନ୍ଦ ହେଲା, ଦୁତି ଚାନ୍ଦ ଲେଖିବ। ତାପରେ ଦେଇଛି Veer Surendra Sai ଯେ ଡ୍ୟାସ୍। ବୀର ସୁରେନ୍ଦ୍ର ସାଇ ଜଣେ କ'ଣ ଅଟନ୍ତି ନା ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। FREEDOM, freedom fighter, FIGHTER, freedom fighter. Okay. ତାପରେ ପିଲେ ତଳକୁ ଯିବା। Write answer the following question each in a sentence as two. ଗୋଟେ କିମ୍ବା ଦୁଇଟା ସେଣ୍ଟେନ୍ସ ଆମେ ଲେଖିବା। ତ ପ୍ରଥମେ ଦେଇଛି What games does Ananta play? ପିଲା, ଅନନ୍ତ କେଉଁ ଗେମ୍ ଖେଳୁଥିଲା ଆଣ୍ଡ ହୋୟାର, ଆଉ କେଉଁଥିରେ ଖେଳୁଥିଲା? ବୁଝାଉଛି? ଆମେ ଆସ ଲେଖିଦେବା କେଉଁଠି ନା ମୁଁ ଉତ୍ତର ତୁମକୁ ଦେଖାଉଛି, ତୁମେ ସେଇଠି ଲେଖିବ। ପୁରା ପ୍ରଥମରେ ଆମର ଯେଉଁ ଦେଇଛି, ଏଇଟା ହେଉଛି ଆମର ଉତ୍ତର। ଦେଖ, ଆମେ ଲେଖିବା ଏଠି ଏତକ ଉତ୍ତର ଲେଖିବା। Ananta plays the game of hockey even, କେଉଁ ଜାଗାରେ ଖେଳୁଥିଲା ନା even when the ground is rocky. ଆମେ ଏଇଠି ଲେଖିଦେବା, ହେଲା। ଗ୍ରାଉଣ୍ଡ is ରକି କେଉଁଠି ନା ପଥରୁଆ, କ'ଣ ପଡ଼ିଆ ପଥୁରିଆ ଥିଲେ ମଧ୍ୟ ସେ ସେଠାରେ ଖେଳୁଥିଲା। ତେଣୁ ଯେଉଁତକ ମୁଁ ଗାର ପକେଇଲି, ଅଣ୍ଡରଲାଇନ୍ କଲି, ଏଇତିକ ହେଉଛି ତାର ପ୍ରଥମ ପ୍ରଶ୍ନର ଉତ୍ତର। ଓକେ, ସେତିକି ଲେଖିବ। ଏବେ 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। What does Gita practice? Gita କ'ଣ ପ୍ରାକ୍ଟିସ୍ କରୁଥିଲା ପିଲେ ନା Gita practices on her skates. Gita practices on her skates. କେଉଁଠି ଲେଖିବା ଦେଖ, ମୁଁ ଦେଖେଇ ଦେଉଛି। ଦେଖ, ଆଗକୁ ଯିବା। ଦେଖ, ସେକେଣ୍ଡରେ ପିଲେ ଉତ୍ତର ହେଉଛି ଏଇଟା, Gita practices on her skates. ଏଇଠି ଏତକ ଆମେ ଲେଖିବା ଉତ୍ତର। ଓକେ, ତାପରେ 3 number question, Who plays the guitar and the sitar? Guitar କିଏ ବଜାଉଥିଲା, ସିତାର କିଏ ବଜାଉଥିଲା? ଆମେ କ'ଣ ଲେଖିବା? Lalit plays the guitar while his friends plays the sitar. ବୁଝିହେଉଛି ନା ବୁଝିପାରୁନ? ଦେଖିଦେବା କେଉଁଠି ଲେଖିବା। ଦେଖ, ଦେଖେଇ ଦେଉଛି ତୁମକୁ। ଗିଟାର ଆଉ ସିତାର କିଏ ବଜାଉଥିଲା ଆମେ ଲେଖିଦେବା। ଲେଖିଦେବା ଲଲିତ, ଏଠି ଲେଖିବା ଲଲିତ। Lalit plays a guitar ଏତିକ, ହ୍ୱାଇଲ୍ his friend, join ଲେଖିବାନି, while his friend ପୁଣି ଲେଖିବା ପ୍ଲେଜ୍ ୱିଥ୍ ଏ ସିତାର। ବୁଝାଉଛି? Okay, Lalit plays a guitar ଲେଖିବା, ତାପରେ ହ୍ୱାଇଲ୍ his friend ଲେଖିକି ତାପରେ ପୁଣି ଲେଖିବା plays, while his friend plays with a sitar, ନହେଲେ ଖାଲି sitar, a sitar, plays a sitar, with କଟେଇଦେବା। ହେଲା, ବୁଝିପାରିଲ ପିଲେ? ଓକେ, ତାପରେ ଦେଖ କ'ଣ ଦେଇଛି। What does Shabana do after running a cycle race? Cycle race ବୁଝାଉଛି। After running a cycle race, cycle race running କରିସାରିବା ପରେ ସାବାନା କ'ଣ କରେ? ଆମେ ଏଇଟା ବାରମ୍ବାର ଫାଷ୍ଟ ବି କରିଛେ। କ'ଣ କରେ ନା ସାବାନା ଆମର ସେଲିବ୍ରେଟ୍ କରେ। କ'ଣ କରେ? ସେଲିବ୍ରେଟ୍ କରେ। ଦେଖ, ଆମେ ଯିବା ଆଗକୁ, ଦେଖିବା କେଉଁଠୁ। ଏଇଟା ହେଉଛି ଉତ୍ତର ହେଲା। After running a cycle race, Shabana happily celebrate her fast କ'ଣ ଫାଷ୍ଟେଷ୍ଟ ପେସ୍। ଏଇଟା ଲେଖିବା। ବୁଝାଉଛି? ଏଇଠି ଏତକ ଉତ୍ତର ଲେଖିବା। ତାପରେ ପିଲା କ'ଣ ଦେଇଛି ହେଲା, What is Meena? Meena କ'ଣ କରେ ନା ମୀନା କ'ଣ କରେ? Meena singing the song with rhythm. ରିଦିମ୍ର ସହିତ କ'ଣ କରେ? ଗୀତ ଗାଏ। ହେଲା, ଲାଷ୍ଟକୁ ଆମେ ଥିଲା ମୀନା କ'ଣ କରେ ଦେଖ।
ଏଇଟା ହେଉଛି ଆମର ଉତ୍ତର। ଆମେ ଲେଖିଦେବା ମୀନା, ଲେଖିବା ମୀନା ହେଲା ସିଙ୍ଗିଂ ଏ ସଙ୍ଗ, ମାନେ singing in rhythm. Meena singing in rhythm, ରିଦିମ୍ର ସହିତ ଗୀତ ଗାଏ। ଏଇଟାକୁ ଆମେ ଲେଖିବା। ଓକେ, ତାପରେ ବି ଲାଷ୍ଟକୁ କ'ଣ ଦେଇଛି ଦେଖ। ଲାଷ୍ଟକୁ ଦେଇଛି ପିଲେ, ଏଠି ଦେଇଛି "Read the following sentence." ତଳ ସେଣ୍ଟେନ୍ସ ଗୁଡ଼ାକ ଚାଲ ପଢ଼ିବା। Notice the underlined describing words used for the children. ପିଲାମାନଙ୍କ ପାଇଁ କିଛି କ'ଣ ଦେଇଛି? ଅଣ୍ଡରଲାଇନ୍ କରାଯାଇଛି କିଛି ଡେସ୍କ୍ରାଇବିଂ ୱାର୍ଡ଼କୁ, ମାନେ ଯେଉଁଟା ପିଲାମାନଙ୍କର କ୍ୱାଲିଟିକୁ, ଗୁଣକୁ ଡେସ୍କ୍ରାଇବ୍ କରେ। ଯେମିତି ଦେଇଛି, Active Ananta plays hockey. ହେଲା, ଅନନ୍ତ କ'ଣ କରେ? ହକି ଖେଳେ। ଅନନ୍ତ ପାଇଁ ଆକ୍ଟିଭ୍ ୱାର୍ଡ଼ଟି ୟୁଜ୍ କରାଯାଇଛି, କର୍ମଠ, ଚଞ୍ଚଳ। Gita practices skate. Gita skate practice କରେ। କେମିତି ଗୀତା ନା ଗ୍ରେସଫୁଲ୍ ଗୀତା, ମାନେ ଯିଏ ଭଲ ବ୍ୟବହାର ଯିଏ କରେ, ଭଲ ବିହେଭିୟର, ତାକୁ ଗ୍ରେସଫୁଲ୍ କହିବା। Lalit plays a guitar. Lalit guitar play କରେ। କିନ୍ତୁ ଲଲିତକୁ କ'ଣ ଲଗାଯାଇଛି? ଲିଟିଲ୍ ଲଲିତ, ଛୋଟ ଲଲିତ ବୋଲି କୁହାଯାଇଛି। Shabana ride bicycle. Shabana bicycle ride କରେ। କ'ଣ କୁହେ ସାବାନାକୁ ନା ସ୍ୱିଫ୍ଟ ସାବାନା। ବୁଝାଉଛି? ଦ୍ରୁତଗାମୀ ସାବାନା ବୋଲି କହିବା ଆମେ। ସେଇ ପ୍ରକାର ତଳେ ଦେଇଛି, Now write the names of your classmate. ତୁମ କ୍ଲାସମେଟ୍ ପିଲାଙ୍କର କିଛି ନାଁ ଲେଖ, and one describing word for each. ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଡେସ୍କ୍ରାଇବିଂ ୱାର୍ଡ଼ ଲେଖ। ଏକ୍ଜାମ୍ପଲ୍ ପାଇଁ ଗୋଟେ ଦେଇଦେଇଛି ତଳେ, ସରୋଜ। ଡେସ୍କ୍ରାଇବିଂ ୱାର୍ଡ଼ ଆମେ କ'ଣ ଲେଖିଲେ? ସିନସିୟର। ସରୋଜ ଭାରି ସିନସିୟର ଅଟେ। ତେଣୁ ଆମେ ଏପଟେ ଲେଖିଲେ ସିନସିୟର ସରୋଜ। ବୁଝାଉଛି ନା ବୁଝିପାରୁନ? ଓକେ, ସେଇଭଳି ଆମେ ଆମ କ୍ଲାସ୍ର ପିଲାମାନଙ୍କର କିଛି କ୍ୱାଲିଟି ଲେଖିବା। ବୁଝାଉଛି? ଯେମିତି ଧର ମନେକର ଆମେ ଲେଖିବା ଦୀପକ। ଏଇଠି ଗୋଟେ ଲେଖିଦେବା, ଦେଇଛି କିଛିଟା କରିବାକୁ ଦେଇଛି। ଏଇଠି ଲେଖିବା ଦୀପକ। ଦେଖିବା ଦୀପକ, DEPAK। ବୁଝିଲା ପିଲା? ଲେଖିଲେ ଦୀପକ। ଦୀପକର ଆମେ ଲେଖିଲେ ଦେଇଛି ସିନସିୟର ଦେଇଛି। ଆମେ ଲେଖିବା ମନେକର ଦୀପକ ହେଉଛି ହାପି, ସେ ସବୁବେଳେ ଖୁସି ଅଟେ। ବୁଝିହେଉଛି? କ'ଣ ଖୁସି ଅଟେ। ତେଣୁ ଆମେ ଲେଖିବା ହାପି ଦୀପକ। ବୁଝିହେଉଛି? ଓକେ, ଆଉ ଗୋଟେ ପିଲା ନାଁ ଲେଖିପାରିବା। ମନେକର ଲେଖିବା ଆମେ କ'ଣ ଲେଖିବା? ସରୋଜ। ସରୋଜ ଦେଇଦେଇଛି। ଆମେ ମନେକର ପିଲା ଗୋଟେ ଲେଖିବା ଲକି। ଲକି ଭାରି ସ୍ମାର୍ଟ ଅଟେ। କ'ଣ ଅଟେ? ସ୍ମାର୍ଟ। ତେଣୁ ଆମେ ଏପଟେ ଲେଖିବା କ'ଣ? Smart lucky. ବୁଝିହେଉଛି? ଓକେ, ସେଇଭଳି ଆଉ ଆମେ କ'ଣ ଲେଖିବା? ମୁଁ ଏଠି ଦେଖ, ତୁମ ସ୍କ୍ରିନ୍ରେ ଦେଖ, ମୁଁ ଆଉ ଦୁଇ ଚାରିଟା ୱାର୍ଡ଼ ତୁମ ପାଇଁ ଲେଖିକି ଦେଇଦେଇଛି। ଯେମିତି ଆମେ ଲେଖିଲେ, ସେମିତି ତୁମେ ତୁମ ସାଙ୍ଗମାନଙ୍କର କି କ'ଣ କ'ଣ ସବୁ ଗୁଣ ଅଛି, ତାକୁ ନେଇକି ତୁମେ ଲେଖିପାରିବ। ବୁଝିହେଉଛି? ମନେକର ଗୋଟେ ପିଲାଟି ଭାରି ଅଳସୁଆ, କେବେ ସିଏ ଆକ୍ଟିଭ୍ ହୁଏନି। ବୁଝିହେଉଛି? କେବେ ଆକ୍ଟିଭ୍ ହୁଏନି। ତାହେଲେ ମନେକର ତାକୁ କେମିତି କରିବା? ତା ନାଁଟା ଆମେ ଏପଟେ ଲେଖିଦେବା। ଏଇଠି ମନେକର ତା ନାଁଟା ଆମେ ଲେଖିଦେଲେ। ଲେଖିଲା ପରେ ଧର ମୁଁ ତା ନାଁଟା ଲେଖୁଛି। ମନେକର ଧର ତା ନାଁ ହେଉଛି ଧର ପ୍ରସାଦ। ତା ନାଁ ହେଉଛି ପ୍ରସାଦ। ସେ ଭାରି ପ୍ୟାସିଭ୍ ଅଟେ। ପ୍ୟାସିଭ୍ ମାନେ ଯେ କେବେ ଆକ୍ଟିଭ୍ ହୁଏନି, କର୍ମଠ ନୁହଁ, ଚଞ୍ଚଳିଆ ନୁହଁ। ତେଣୁ ଆମେ ଏପଟେ କ'ଣ ଲେଖିବା? ପ୍ୟାସିଭ୍ ପ୍ରସାଦ। ଓକେ, ଏଇଭଳି ଆମେ ଲେଖିକି ଫିଲ୍ଅପ୍ କରିପାରିବା। ତ ଏଇଭଳି ପିଲେ ଆମେ ଆଜିର ଚାପ୍ଟରକୁ କମ୍ପ୍ଲିଟ୍ କରିଛେ, ଡିସ୍କସନ୍ କଲେ ଆଉ ଆଲୋଚନା କରିଛେ, କୋଶ୍ଚିନ୍ ଆନ୍ସର୍ ସବୁ କରିଛେ। ତ ପିଲେ, ଯଦି ତୁମେ କେଉଁଠି ଅବୁଝା ରହିଲା, ବୁଝିପାରିଲନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଉ ପିଲେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ କି ସାଙ୍ଗମାନଙ୍କୁ ସେୟାର କରୁନ, କାଇଣ୍ଡଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ଆଉ ସମୟ ଟିକେ ଅଭାବ ଅଛି, ତେଣୁ ମାଉସରେ ଆନ୍ସର୍ ଗୁଡ଼ାକ ଲେଖିବାକୁ ଚେଷ୍ଟା କଲି। ତ ପିଲେ, ଯଦି କେଉଁଠି ଆନ୍ସର୍ କିଏ ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବା। Okay, thank you for watching.